Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପୁଣି ଆପଣମାନଙ୍କ ପାଇଁ ସୋସିଆଲ ସାଇନ୍ସର ଗୋଟେ ଛୋଟ ପାର୍ଟଟି ଆଣିଛୁ ହେରି। ତ ଫ୍ରେଣ୍ଡସ୍, ଆପଣଙ୍କ ତ ସୋସିଆଲ ସାଇନ୍ସର 15 ମାର୍କର କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏକ୍ଜାମରେ ଆସୁଛି। ତ 15 ମାର୍କ କୋଶ୍ଚିନ୍ ପାଇଁ ଆମେ ଆପଣଙ୍କ ପାଇଁ ଖାଲି ସୋସିଆଲ ସାଇନ୍ସର ଗୋଟେ ପାର୍ଟ ଆଣୁଛୁ ହେରି, ଯାହାଦ୍ୱାରା ଆପଣ କ'ଣ କରିବେ ନା ଖାଲି ସୋସିଆଲ ସାଇନ୍ସ ପାଇଁ କ'ଣ ଯେଉଁ 15 ମାର୍କଟି ରହୁଛି, ସେଥିପାଇଁ ଡାଇରେକ୍ଟ ଏଇ ଭିଡ଼ିଓ ଥ୍ରୁରେ ଆପଣ ଭଲସେ ପଢ଼ିପାରିବେ ଏବଂ ଆପଣଙ୍କ ରିଭିଜନ୍ସ ମଧ୍ୟ ହେଇଯିବ। ଯେହେତୁ ଆପଣ ଏକ୍ଜାମ୍ ଚାଲିଅଛି, ତ ସେଥିପାଇଁ ଆମେ ୟା ମଧ୍ୟରେ ଗୋଟେ ଆପଣଙ୍କ ପାଇଁ ସୋସିଆଲ ସାଇନ୍ସର ପାର୍ଟ ଗୁଡ଼ାକ ଆଣୁଛୁ ଛୋଟ ଛୋଟ, ଯାହାଦ୍ୱାରା ଆପଣ ସୋସିଆଲ ସାଇନ୍ସ ପାର୍ଟଟାକୁ ସମ୍ପୂର୍ଣ୍ଣ କଭର କରିପାରିବେ। ବୁଝିଲା ଫ୍ରେଣ୍ଡସ୍ କି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଠି କ'ଣ ରହିଲା? The provisions regarding the protection of certain rights regarding freedom of speech etcetera are mentioned in which of the article of Indian Constitution? ମାନେ ଭାରତୀୟ ସମ୍ବିଧାନ କେଉଁ ଧାରାରେ ବକ୍ତବ୍ୟ ଉପସ୍ଥାପନର ସମ୍ପର୍କରେ କେତେକ ଅଧିକାର ଦିଆଯାଇଛି, ତା ସମ୍ବନ୍ଧୀୟ ଯେଉଁ ପ୍ରାବଧାନ ନାମ ରହିଛି ସେଇଟା କ'ଣ? ମାନେ କେଉଁ ଆର୍ଟିକିଲରେ କ'ଣ ଦିଆଯାଇଛି ନା ବକ୍ତବ୍ୟ ଉପସ୍ଥାପନର ସମ୍ପର୍କରେ କେତେକ ଅଧିକାର, ମାନେ ରାଇଟ୍ ଟୁ ବା protection of certain rights regarding freedom of speech। Freedom of speech ପାଇଁ କେତେ ଗୁଡ଼ାଏ ରାଇଟ୍ସ ଆମକୁ ଦିଆଯାଇଛି, ସେଇଟା କେଉଁ ଆର୍ଟିକିଲରେ ଅଛି, ସେଇଟା ଆମକୁ କହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ ଏଠି ଦେଇଦେଲା, ଦେଖନ୍ତୁ ଏଠି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତ ଦେଖନ୍ତୁ, ଏଇଟା ଆମର ଜଣାପଡ଼ିଯାଉଛି, ଏଇଟା ଆପଣଙ୍କର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସରୁ ଆସିଛି। ଏଇଟା କେଉଁଠିରୁ ଆସିଛି? ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରୁ ଆପଣଙ୍କର ଆସିଛି। ତ ଆପଣମାନେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ କେଉଁ ଆର୍ଟିକଲ ମଧ୍ୟରେ ରହୁଛି। ତ ଏଇ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଏଇଟା ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ଆସୁଛି। ତ ଏଇଟା କେଉଁ କେଉଁ ଆର୍ଟିକଲ ଅଣ୍ଡରରେ ଏଇଟା ଆସୁଛି? ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍ର ଯେଉଁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇ ରାଇଟ୍ ଟୁ ଫ୍ରିଡ଼ମ୍ସ ଅଣ୍ଡରରେ ଏଇଟା ଆସୁଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତ ରାଇଟ୍ ଟୁ ଫ୍ରିଡ଼ମ୍ ଆପଣ ଫ୍ରେଣ୍ଡସ୍ ଜାଣି ରଖନ୍ତୁ, ସେଇଟା ଆପଣଙ୍କର ଆର୍ଟିକିଲ୍ 19ରୁ 22 ହେଉଛି ଆପଣଙ୍କର କ'ଣ ନା ରାଇଟ୍ ଟୁ ଫ୍ରିଡ଼ମ୍। ସେ ଆର୍ଟିକିଲ୍ ମଧ୍ୟରେ ଆସିବ ଆର୍ଟିକିଲ୍ 19ରୁ 22। ତ ସିମ୍ପଲି ଏଠି ମନେ ପକାଇବାକୁ ପଡ଼ିବ ଯେ ଆପଣଙ୍କୁ କେଉଁ 19ରୁ ଯେଉଁ 22 ଅଛି, ଚାରିଟା ଯେଉଁ ଆର୍ଟିକିଲ୍ ଆପଣ ରହିଲା, ସେ ଚାରିଟା ଯାକ ଆର୍ଟିକିଲ୍ ଆପଣଙ୍କର କେଉଁ ଆର୍ଟିକିଲ୍ରେ ଏ ବିଷୟରେ ଦେଇଛି। ତ ଫ୍ରେଣ୍ଡ, ସେଠି ମୁଁ ଆପଣଙ୍କୁ କହି ରଖୁଛି, ଏହାର ଆନ୍ସର୍ଟି ଆପଣଙ୍କର ହେଇଯିବ ଆର୍ଟିକିଲ୍ 19। ଆର୍ଟିକିଲ୍ 19ଟା କ'ଣ କହିଥିଲା ନା ଆପଣଙ୍କର ଏଇ କଥା କହିଥିଲା, ଯେଉଁଟା protection of certain rights regarding freedom of speech. Okay friend, ତ ଆର୍ଟିକଲ୍ 19 ଆପଣଙ୍କର କ'ଣ କହିଥିଲା ନା ପ୍ରୋଟେକ୍ସନ୍ ଅଫ୍ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ପ୍ରୋଟେକ୍ସନ୍ଟା ଆପଣ ଆର୍ଟିକଲ୍ 19 ହିଁ କହିଦେଇଥିଲା। ଦେନ୍ ଆର୍ଟିକଲ୍ 20କୁ ଆମେ ଯଦି ଯିବା, ଆର୍ଟିକଲ୍ 20 କ'ଣ କହିଥିଲା ଆପଣଙ୍କୁ ନା ଆର୍ଟିକଲ୍ 20ରେ କୁହାଯାଇଛି ଯେ protection of conviction, ମାନେ ଯଦି protection of, sorry, protection in respect of conviction for offence, ମାନେ ଆପଣଙ୍କୁ ଯଦି କୌଣସି ଆପଣଙ୍କୁ କନଭିକ୍ଟ କରାଗଲା ବା ଆପଣଙ୍କୁ ଅପରାଧୀ ବୋଲି ମାନି ନିଆଗଲା, ଦେନ୍ ଆପଣ ନିଜର ପ୍ରୋଟେକ୍ସନ୍ କରିପାରିବେ। ତ ସେଇଟା ଆପଣଙ୍କର ଫ୍ରିଡ଼ମ୍ ଆପଣଙ୍କୁ ଦିଆଯାଇଛି ଯେ ଯଦି ଆପଣଙ୍କୁ କୌଣସି କାରଣରୁ ଅଫେନ୍ସ, କିଛି ବି ଅପରାଧ ଦୃଷ୍ଟିରୁ ଆପଣଙ୍କୁ କନଭିକ୍ଟ କରାଗଲା ବା ଅପରାଧୀ ବୋଲି ମାନି ନିଆଗଲା, ଦେନ୍ ନିଜେ ଆପଣ କ'ଣ କରିପାରିବେ? ନିଜର ପ୍ରୋଟେକ୍ସନ୍ କରିପାରିବେ। ସେ ବିଷୟ ସେଇ ଟାଇପ୍ର ଫ୍ରିଡ଼ମ୍ ଆପଣଙ୍କୁ ଆର୍ଟିକଲ୍ 20ରେ ଦିଆଯାଇଛି। 21 ଆପଣଙ୍କୁ କ'ଣ ଦିଆଯାଇଛି ନା ପର୍ସନାଲ୍ ଲିବର୍ଟି। 21 ଆପଣଙ୍କୁ କ'ଣ ଦିଆଯାଇଛି? ପର୍ସନାଲ୍ ଲିବର୍ଟି, ମାନେ ନିଜର କେମିତି ନିଜର ସ୍ୱାଧୀନତା, ଯେଉଁଟା ପର୍ସନାଲ୍ ଲିବର୍ଟି ଦିଆଯାଇଛି, ମାନେ ନିଜର ସ୍ୱାଧୀନତା ଯେଉଁଟା, ବୁଝିଲା ଫ୍ରେଣ୍ଡ? ତ ସ୍ୱାଧୀନତା ଯେଉଁଟା, ଆମ ନିଜର ସ୍ୱାଧୀନତା, ସେଇଟା ହେଉଛି ଆପଣଙ୍କର ଆର୍ଟିକଲ୍ 21ରେ। ସେଇ ଟାଇପ୍ର ଆପଣଙ୍କର ଆର୍ଟିକଲ୍ 22 କ'ଣ କହିଛି ନା ଆପଣଙ୍କୁ ନା ପ୍ରୋଟେକ୍ସନ୍ ଏଗେନଷ୍ଟ ଆରେଷ୍ଟ, ମାନେ ଆପଣଙ୍କୁ ଯଦି ବିନା ବା ମାନେ କିଛି ଭଲସେ ନ କୁହାଯାଇ କେଉଁଥିପାଇଁ କାରଣ କ'ଣ, ସେଥିପାଇଁ ମାନେ ଆପଣଙ୍କୁ ଯଦି ଆରେଷ୍ଟ କରାଯାଏ, ଦେନ୍ ଆପଣଙ୍କୁ ସେଥିପାଇଁ ନିଜର ଯେଉଁ ପ୍ରୋଟେକ୍ସନ୍ କରିପାରିବେ, ସେଇଟା ଆପଣଙ୍କ ଆର୍ଟିକଲ୍ 22ରେ ଦେଇଛି, protection of arrest and detention। Arrest and ଡିଟେନସନ୍ରେ ଆପଣଙ୍କୁ କ'ଣ ଦେଇଛି ନା ଯଦି ଆପଣଙ୍କୁ କୌଣସି କାରଣରୁ ଆରେଷ୍ଟ କରାଯାଉଛି କିମ୍ବା ଆପଣଙ୍କୁ ଡିଟେନ୍ କରାଯାଉଛି, ଦେନ୍ ତାର ନିଜର ଆପଣ ପ୍ରୋଟେକ୍ସନ୍ ପାଇଁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହିଛି ଆର୍ଟିକଲ୍ 22ରେ ସେଇଟା ମେନସନ୍ କରାଯାଇଛି। ବୁଝିଲା ଫ୍ରେଣ୍ଡ? ତ ୟାର ଆନ୍ସର୍ ଆପଣଙ୍କ ହେଉଛି ଆର୍ଟିକଲ୍ 19, ଯେଉଁଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ପାଇଁ କୁହାଯାଇଛି। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ କହିଲା, which of the following agitations was started by the sharecroppers in Bengal by the Kisan Sabha in 1946ରୁ 47? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନଟି 1946ରୁ 47 ମସିହାରେ କିଷାନ ସଭା ଡାକରାରେ ପଶ୍ଚିମବଙ୍ଗ ଭାଗଚାଷୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ତ ପଶ୍ଚିମବଙ୍ଗର ଯେଉଁମାନେ ଭାଗଚାଷୀ ବା ସେୟାର କ୍ରପର୍ସ ଅଛନ୍ତି, ସେମାନଙ୍କର ଡାକରାରେ କ'ଣ ନା ଯେଉଁ କିଷାନ ସଭାର ଗୋଟେ ଡାକରାରେ କ'ଣ ନା ସେମାନେ ସବୁ ଆନ୍ଦୋଳନକୁ ଓହ୍ଲେଇଥିଲେ। ତ ସେଇଟା ଆପଣଙ୍କର ଜାଣି ରଖନ୍ତୁ, ସେଇଟା କେଉଁ ମୁଭମେଣ୍ଟ ନାଁରେ ଏଠି ସେ ପଚାରିଛି, which of the following agitation ବା କେଉଁ ଆନ୍ଦୋଳନଟି ସେଇଟା ହେଇଥିଲା, ଯେଉଁଥିରେ କିଷାନମାନେ କିଷାନ ସଭା ଥ୍ରୁରେ କ'ଣ ନା ଆପଣଙ୍କର ପଶ୍ଚିମବଙ୍ଗର ଭାଗଚାଷୀମାନେ ହିଁ ଆନ୍ଦୋଳନଟି କରିଥିଲେ। ତ ସେଇଟାକୁ ଆପଣ କୁହାଯାଏ ନା ସେଇଟାକୁ ଆପଣଙ୍କର ତେବାଗ ମୁଭମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ ସେଇଟା ଫ୍ରେଣ୍ଡସ୍? ଆପଣଙ୍କର ତେବାଗ ମୁଭମେଣ୍ଟ, ଯେଉଁଥିରେ କ'ଣ ହେଇଥିଲା ନା ବେଙ୍ଗାଲର ଯେଉଁ କିଷାନ ସଭା ଥ୍ରୁରେ କ'ଣ ହେଇଥିଲା ନା ଗୋଟେ ମୁଭମେଣ୍ଟ ହେଇଥିଲା। ସେଇଟା କୁହନ୍ତି ତେବାଗ ମୁଭମେଣ୍ଟ। ତ ଏଇଟା କେଉଁଥିପାଇଁ ହେଇଥିଲା ନା ଆପଣଙ୍କର ପିଜାଣ୍ଟମାନଙ୍କ ଥ୍ରୁରେ ଏଇଟା ହେଇଥିଲା। ଚାଷୀ ଭାଇଙ୍କ ଯୋଗୁଁ ଏଇଟା, ଚାଷୀ ଭାଇମାନେ ଏଇ ଆନ୍ଦୋଳନଟି କରିଥିଲେ। ତ ପିଜାଣ୍ଟ ମାନେ ହିଁ ଇନଫ୍ରଣ୍ଟରେ କ'ଣ କରିଥିଲେ ନା ମାନେ ଏଇ ଆନ୍ଦୋଳନଟିକୁ କଣ୍ଡକ୍ଟ କରିଥିଲେ। ବୁଝିଲା ଫ୍ରେଣ୍ଡସ୍? ଏଇଟା 1946ରୁ 47 ଏଇଟା ଆପଣଙ୍କର ହେଇଥିଲା ତେବାଗ ମୁଭମେଣ୍ଟ। ଏଇଟା ମନେ ରଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ବୁଝିଲା ଫ୍ରେଣ୍ଡସ୍? କାହିଁକି ଏଇ ଯେଉଁ ଆନ୍ଦୋଳନଟି ହେଇଥିଲା, କେଉଁଥିପାଇଁ ହେଇଥିଲା ନା ଯେଉଁ ପିଜାଣ୍ଟ ମାନେ ଫାଷ୍ଟ କ'ଣ କରୁଥିଲା ନା ଆପଣଙ୍କର ଯେଉଁ ସେୟାର କ୍ରପର୍ସ, ଏଇ ଯେଉଁ ଏଥିରେ କ'ଣ ଦେଇଛି ଆପଣଙ୍କର ଯେଉଁ ସେୟାର କ୍ରପର୍ସ ମାନେ କ'ଣ? ଭାଗ ଚାଷୀ। ସେମାନେ ହେଉଛନ୍ତି ଭାଗ ଚାଷୀ ମାନେ ଅଲରେଡ଼ି ମାନେ ଅନ୍ୟ ଜଣଙ୍କ ଜମିରେ, ଆଉ ଜଣେ ଜମିରେ ଜଣେ ମାଲିକ ଥାନ୍ତି। ତ ସେ ମାଲିକଙ୍କ ଜମିରେ କ'ଣ ନା ଓନରସିପ୍ଙ୍କ ଜମିରେ ଆଉ ଜଣେ ଭାଗରେ ଚାଷ କରିଥାନ୍ତି। ତ ସେଥିପାଇଁ କ'ଣ ହୁଏ ନା ୟାଙ୍କର ନିୟମ ଥିଲା ଯେ ମାନେ ଭାଗ ଚାଷୀମାନେ ହାଫ୍ ପୋର୍ସନ୍ ରଖିବେ ଜମିରେ ଯେତିକି କ୍ରପ୍ସ ଆସିବ, ଦେନ୍ ବାକି ହାଫ୍ ପୋର୍ସନ୍ ଆପଣଙ୍କର ମାଲିକ ଯେଉଁମାନେ ରଖିବେ। ବୁଝିଲେ? ତ ହାଫ୍ ହାଫ୍ରେ ବାଣ୍ଟି ଯାଉଥିଲେ, ମାଲିକ ଯେତିକି ରଖୁଥିଲା, ବାକି ଭାଗ ଚାଷୀମାନେ ସେତିକି ମଧ୍ୟ ରଖୁଥିଲେ। କିନ୍ତୁ ଏମାନଙ୍କର ଡିମାଣ୍ଡ ହେଲା ସେମିତି ନାହିଁ, ଆମେ ବର୍ତ୍ତମାନ ଏଇ ଯେଉଁ ଓନର୍ସମାନଙ୍କୁ ବା ମାଲିକମାନଙ୍କୁ ୱାନ୍ ୱାନ୍ ମାନେ ହାଫ୍ ନ ଦେଇକି ୱାନ୍ ଥାର୍ଡ଼ ଦେବୁ। ୱାନ୍ ଥାର୍ଡ଼ ଦେଲେ କ'ଣ ହେବ ନା ସେଥିପାଇଁ ତ ପୋର୍ସନ୍ କମିଯିବ ମାଲିକମାନଙ୍କର। ଯେହେତୁ ଏମାନେ ଭାଗ ଚାଷୀମାନେ ଚାଷ କରୁଛନ୍ତି, ତ ଏମାନଙ୍କ ପୋର୍ସନ୍ଟା ଅଧିକ ରହିବା ଦରକାର। ଏଇଥିପାଇଁ କ'ଣ ନା ଗୋଟେ ମୁଭମେଣ୍ଟକୁ ଏମାନେ କଣ୍ଡକ୍ଟ କରିଥିଲେ, ତା ନାଁ ହେଉଛି ତେବାଗ ମୁଭମେଣ୍ଟ। ବୁଝିଗଲେ ଫ୍ରେଣ୍ଡ? ତ ପିଜାନ୍ ଏଇଟା ଆପଣଙ୍କର ରହିବ, ମାନେ ଚାଷୀ ଭାଇଙ୍କର ରହୁଛି ହାଫ୍ ପରସେଣ୍ଟ, ଏଠି ରହିବ ଆପଣଙ୍କର ମାଲିକ ବା ଓନର ରହିବ ହାଫ୍ ପରସେଣ୍ଟ। କିନ୍ତୁ ତାପରେ ସେମାନେ ଡିଟର୍ମିନ୍ କଲେ ଯେ ନାଇଁ, ଓନରକୁ ଖାଲି ଆମେ 1/3 ଦେବା, ଆମେ ଅଧିକ ପୋର୍ସନଟି ରଖିବା। ବୁଝିଲେ? ତ ଆମେ 2/3 ପୋର୍ସନଟି ରଖିବା ବୋଲି ସେ ଭାବିଲେ। ସେଥିପାଇଁ କ'ଣ ନାହିଁ ଆନ୍ଦୋଳନଟି ହେଇଥିଲା। ବୁଝିଲା ଫ୍ରେଣ୍ଡସ୍? ଏଥିରେ ଅପସନ୍ ଯେଉଁ ଅଲଗା ଅଲଗା ମୁଭମେଣ୍ଟ ଗୁଡ଼ା ଦେଇଛି, ବର୍ଦୋଳି ମୁଭମେଣ୍ଟ, ଖେଡ଼ା ମୁଭମେଣ୍ଟ ଏବଂ ମୋପାଲ ମୁଭମେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଖେଡ଼ା ମୁଭମେଣ୍ଟ କେବେ ହେଇଥିଲା? 1918 ମସିହାରେ ଏଇଟା ହେଇଥିଲା। ଆପଣମାନେ ଜାଣିଛନ୍ତି ଗୁଜୁରାଟର ଖେଡ଼ାରେ ଏଇଟା ହେଇଥିଲା। ସେଇ ଗୁଜୁରାଟର ଖେଡ଼ାରେ ଆପଣଙ୍କର ହେଇଥିଲା। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି ମଧ୍ୟ। ଗୁଜୁରାଟର ଖେଡ଼ା ଜିଲ୍ଲାରେ ଆପଣଙ୍କର ଏଇଟା ହେଇଥିଲା। କେଉଁଥିପାଇଁ ନା ସେ ଟ୍ୟାକ୍ସ ପେ ପାଇଁ। ଟ୍ୟାକ୍ସ ପେ ପାଇଁ କ'ଣ ହେଇଥିଲା ନା ଏଠି ଏଇ ଆନ୍ଦୋଳନଟି ହେଇଥିଲା। ଯେଉଁ ଟ୍ୟାକ୍ସ ବଢ଼େଇ ଦେଇଥିଲେ, ସେଥିପାଇଁ ଏଇଟା ହେଇଥିଲା ଆପଣଙ୍କର। ବୁଝିହେଲା ଫ୍ରେଣ୍ଡସ୍? ସେଇ ଟାଇପ୍ର ଆପଣଙ୍କର ଯେଉଁ ବର୍ଦୋଳି ମୁଭମେଣ୍ଟ ରହିଲା, ଏଇଟା ମଧ୍ୟ ଆପଣଙ୍କର 1928 ମସିହାରେ ଏଇଟା ଆପଣଙ୍କର ହେଇଥିଲା। ଏଇ ବର୍ଦୋଳି ମୁଭମେଣ୍ଟଟା 1928 ମସିହା, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୁଜୁରାଟର ବର୍ଦୋଳିରେ ଏଇଟା ହେଇଥିଲା। ଗୁଜୁରାଟରେ ଏଇଟା ବର୍ଦୋଳି ସେଇଠି ମଧ୍ୟ ହେଇଥିଲା ଏବଂ ଏହାର କାରଣ ମଧ୍ୟ ସେ ସେମ୍ ହିଁ ଥିଲା, ଟ୍ୟାକ୍ସ ପେ ଉପରେ ହିଁ ଥିଲା। ସେଥିପାଇଁ ଏଇ ଆନ୍ଦୋଳନଟି ଯେଉଁ ବର୍ଦୋଳି ମୁଭମେଣ୍ଟ, ତାର ଆନ୍ସରଟି, ତାର ଆନ୍ଦୋଳନ ମଧ୍ୟ ଏମିତି ହେଇଥିଲା। ବୁଝିଲେ ଫ୍ରେଣ୍ଡସ୍? ଏବଂ ଯେଉଁ ମୋପଲା ମୁଭମେଣ୍ଟଟା, ଏଇଟା ଆପଣଙ୍କର ହେଇଥିଲା 1921 ହେଇଥିଲା। 1921 ମସିହାରେ ଏଇଟା ଆପଣଙ୍କର ହେଇଥିଲା ମୋପଲା ମୁଭମେଣ୍ଟ। ଏଇଟା ଆପଣଙ୍କର ଯେଉଁ ମାଲାବାର କୋଷ୍ଟ ରହୁଛି, ମହାରାଷ୍ଟ୍ର ଯେଉଁ ମାଲାବାର କୋଷ୍ଟ ରହୁଛି, ସେଇଟା କୁହନ୍ତି, ସେଇଠି ମାଲାବାର ରିବେଲିୟନ ବୋଲି ୟାକୁ ମଧ୍ୟ କହନ୍ତି। ବୁଝିଲା ଫ୍ରେଣ୍ଡସ୍? ସେଇଟା କୁହନ୍ତି ମାଲାବାର ରିବେଲିୟନ। ଏଇଟା ମଧ୍ୟ ସେ ଆପଣଙ୍କର ବ୍ରିଟିଶ ରାଜ ଉପରେ ହିଁ, ବ୍ରିଟିଶ ରାଜ ଯେଉଁଟା ଚାଲିଥିଲା ସେତେବେଳେ, ଯେଉଁ ବ୍ରିଟିଶ ରାଜକୁ ରୋକିବା ପାଇଁ ବା ବ୍ରିଟିଶ ରାଜକୁ ଅପୋଜ କରିବା ପାଇଁ ଏଇ ଆନ୍ଦୋଳନଟି ହେଇଥିଲା। ଏଇଟା କୁହନ୍ତି ଆପଣଙ୍କର ମୋପଲା ମୁଭମେଣ୍ଟ। ଏଇଟା 1921 ଏଇଟା ଆପଣଙ୍କର ହେଇଥିଲା। ବୁଝିଗଲା ଫ୍ରେଣ୍ଡସ୍? ପୁରାପୁରି ଚାରିଟା ଯାକ ଆପଣଙ୍କର ଏଠି ଅପସନ୍, ଚାରିଟା ଯାକ ଅପସନ୍ ଥିବା ମୁଭମେଣ୍ଟ ବିଷୟରେ ଟିକେ ଟିକେ ଏକ୍ସପ୍ଲେନ୍ ହେଇଗଲା। ଯଦି ଏକ୍ଜାମ୍ରେ କିଛି ଆସୁଛି, ଦେନ୍ ଆପଣ ମସିହାଟା ମନେ ରଖିଦିଅନ୍ତୁ ଏବଂ ତା ସହିତ ଏଇଟା କାହା ସହିତ ରିଲେଟେଡ଼ ହେଉଛି ସେଇଟା, ସେଇ ଜିନିଷଟା ମନେ ରଖିଦେଲେ ଏକ୍ଜାମ୍ରେ ଆପଣ ଇଜିଲି ଆନ୍ସର୍ଟି କ୍ଲିକ୍ କରିପାରିବେ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। ଇନ୍ ବେଦିକ ଏଜ୍ ବା ବୈଦିକ ଯୁଗରେ the marriage between woman from a higher varna with a man from a lower varna was called. ମାନେ ଉଚ୍ଚ ବର୍ଗର ଜଣେ ମହିଳା, ବୈଦିକ ଯୁଗରେ କ'ଣ ହେଉଥିଲା ନା ଉଚ୍ଚ ବର୍ଗର ଜଣେ ମହିଳା ନୀଚ ବର୍ଗର ଜଣେ ପୁରୁଷଙ୍କ ମଧ୍ୟରେ ବିବାହକୁ କ'ଣ କୁହାଯାଉଥିଲା? ସେ ଟର୍ମଟାକୁ କ'ଣ କୁହାଯାଉଥିଲା? ସେଇଟା ଆପଣଙ୍କର ବେଦିକ ଏଜ୍ରେ କ'ଣ କୁହାଯାଉଥିଲା? ତ ଫ୍ରେଣ୍ଡ, ସେଇଟା ଜାଣି ରଖନ୍ତୁ। ସେଇଟା ଆପଣଙ୍କ ବେଦିକ ଏଜ୍ରେ ଯଦି ଜଣେ ମହିଳା ହାୟର କାଷ୍ଟର ରହୁଥିଲେ ଏବଂ ଜଣେ ପୁରୁଷ ଯଦି ଲୋୟର କାଷ୍ଟର ରହୁଥିଲେ, ଦେନ୍ ସେମାନଙ୍କ ମଧ୍ୟରେ ଯଦି ମ୍ୟାରେଜ୍ କଣ୍ଡକ୍ଟ ହେଉଥିଲା, ତାକୁ ଆପଣଙ୍କର କ'ଣ କୁହାଯାଉଥିଲା? ତାକୁ ଆପଣଙ୍କର ପ୍ରତିଲୋମ ବୋଲି କୁହାଯାଉଥିଲା। ଫ୍ରେଣ୍ଡସ୍, କ'ଣ କୁହାଯାଉଥିଲା? ତାକୁ ଆପଣଙ୍କର ପ୍ରତିଲୋମ। ପ୍ରତିଲୋମ ମାନେ କ'ଣ? ମାନେ ବିପରୀତ ଯେଉଁଟା ଆମେ କହୁଛେ। ବୁଝିଲା ଫ୍ରେଣ୍ଡସ୍? ପ୍ରତିଲୋମ ମାନେ କ'ଣ? ଅନୁଲୋମ ମାନେ ସେମ୍ ସାଇଡ଼୍ରେ, ପ୍ରତିଲୋମ ମାନେ କ'ଣ? ବିପରୀତ ସାଇଡ଼୍ରେ ଯେଉଁଟା ଆମେ କହୁଛେ। ବୁଝିଲେ? ଜଣେ ହାଇ ରହିଲେ ଜଣେ ଲୋ ରହୁଛି, ସେଟା ଆପଣଙ୍କର ବୈଦିକ ଯୁଗରେ ତାକୁ କୁହାଯାଉଥିଲା ପ୍ରତିଲୋମ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। To achieve sustainable development, which of the following strategies should be adopted? ମାନେ achieve sustainable development, sustainable development ମାନେ କ'ଣ? ଭରଣୀୟ ପୋଷଣ ଯେଉଁଟା ଆମେ କହୁଛେ। ଭରଣୀୟ ମାନେ ଆମର ଭରଣୀୟ ପୋଷଣ ମାନେ କ'ଣ ନା ଆମର ଯେତିକି ବି ରିସୋର୍ସେସ୍ ବର୍ତ୍ତମାନ ସୁଦ୍ଧା ବାକି ଅଛି, ତାକୁ ଆମେ କିପରି ସଞ୍ଚୟ କରି ରଖିପାରିବା, ତା ଦ୍ୱାରା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ମଧ୍ୟ ହେଇପାରିବ। ମାନେ ଭରଣୀୟ ପୋଷଣ ମାନେ ଆମର ଯେତିକି ଆଗକୁ ରିସୋର୍ସ ଆସୁଛି, ତାକୁ ଆମେ ଭଲସେ ସଂରକ୍ଷିତ କରିଲେ ଆମର ଆଗାମୀ ପିଢ଼ି ମଧ୍ୟ ତାକୁ ଉପଭୋଗ କରିପାରିବ। ବୁଝିଲା ଫ୍ରେଣ୍ଡ? ତ ସେଇଟା ହିଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ତ which of the following strategy should be adopted? Sustainable development ବା ଭରଣୀୟ ପୋଷଣକୁ ବଢ଼ାଇବା ପାଇଁ ବା ଆମେ କ'ଣ ଉପାୟ ଗ୍ରହଣ କଲେ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ମଧ୍ୟ ସେଇ ରିସୋର୍ସ ଗୁଡ଼ାକ ବଳିକି ରହିପାରିବ। ବୁଝିହେଲା ଫ୍ରେଣ୍ଡସ୍? ତ ଏଠି ଫାଷ୍ଟ ଦେଖନ୍ତୁ, use of non conventional source of energy। ଏଇ ଯେଉଁ ନନ୍ କନଭେନ୍ସନାଲ୍ ମାନେ କ'ଣ? ଅଣପାରମ୍ପରିକ ଶକ୍ତିଆକୁ କହନ୍ତି। ଅଣ ପାରମ୍ପରିକ। ପାରମ୍ପରିକ ମାନେ କ'ଣ? ଆଗକୁ ଯେଉଁ ଆଗରୁ ଯେଉଁଗୁଡ଼ାକ ୟୁଜ୍ ହେଇକି ଆସୁଥିଲା, ଯେଉଁ ଶକ୍ତି ଗୁଡ଼ାକ, ସେଇଗୁଡ଼ାକ ୟୁଜ୍ କରିବା ନାହିଁ। ଅଣପାରମ୍ପରିକ, ଆଗରୁ ଯେଉଁଟା ହେଉଥିଲା ସେଇଟା ହେଉଛି ପାରମ୍ପରିକ। କିନ୍ତୁ ଯେଉଁଟା ମାନେ ନନ୍ କନଭେନ୍ସନାଲ୍ ମାନେ ଅଣପାରମ୍ପରିକ, ମାନେ ଏବେ ସେ ଶକ୍ତି ଗୁଡ଼ାକ ୟୁଜ୍ କରାଯିବ ନାହିଁ। ଆଗରୁ ଯେଉଁ ଶକ୍ତି ଗୁଡ଼ା ୟୁଜ୍ କରାଯାଉଥିଲା, ଯେମିତିକି କୋଇଲା, କିରୋସିନ, କାଠ, ଏଗୁଡ଼ାକ ଆଜି ଏନର୍ଜି ସେମାନଙ୍କୁ ଆମେ ୟୁଜ୍ କରୁଥିଲୁ। କିନ୍ତୁ ଆଜିକା ଟାଇମ୍ରେ ସେଗୁଡ଼ାକ ନନ୍ କନଭେନ୍ସନାଲ୍, ସେଗୁଡ଼ାକ କ'ଣ କରୁଛନ୍ତି ନା ମାନେ ସବଷ୍ଟିଚ୍ୟୁଟ୍ କରିଦେଉଛି non conventional source of energy like ଏଗୁଡ଼ାକର example ଆପଣଙ୍କର ଯେମିତି ହେଉଛି ୱିଣ୍ଡ ଏନର୍ଜି, ନହେଲେ ସୋଲାର ଏନର୍ଜି, ନହେଲେ ଟାଇଡାଲ ଏନର୍ଜି। ଓକେ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଏନର୍ଜି ବର୍ତ୍ତମାନ ହେଉଛି ଆପଣଙ୍କ ନନ୍ କନଭେନ୍ସନାଲ୍ ସୋର୍ସ। ତ ସେଇ ଟାଇପ୍ର ଏନର୍ଜି ଆପଣ ୟୁଜ୍ କରିବା ଦରକାର ନା ନାହିଁ? ତ ଏଇଟା ଅପସନ୍ ଏଇଟା ଆପଣ ଫାର୍ଷ୍ଟ ଏଇଟା ଠିକ୍ ହେବ, କାରଣ ଆମେ ଯଦି ସୋଲାର, ୱିଣ୍ଡ କିମ୍ବା ଟାଇଡାଲ ଏନର୍ଜି ୟୁଜ୍ କରିବା, କାରଣ ଏଗୁଡ଼ାକ ସରିବ ନାହିଁ, ଏ ଏନର୍ଜି ସୋର୍ସ ଗୁଡ଼ାକ ସରିବ ନାହିଁ, ଯାହାଦ୍ୱାରା ଆମର ଡେଭଲପମେଣ୍ଟ, ସଷ୍ଟେନେବଲ୍ ଡେଭଲପମେଣ୍ଟ ମଧ୍ୟ ବନି ଚାଲିବ। ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ ଆପଣ ଆଉଥରେ ମଧ୍ୟ କହି ରଖୁଛି, ମାନେ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ଯେଉଁ ରିସୋର୍ସେସ୍ ବା ଯେଉଁ ସମ୍ପଦ ସମ୍ବଳ ବଞ୍ଚେଇକି ରଖିବା, ତାକୁ ହିଁ ଯେଉଁ ସଞ୍ଚୟ କରି ରଖିବାକୁ କହନ୍ତି ଆପଣଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ। ଯଦି ଆମେ ଏଇ ଏନର୍ଜି ଗୁଡ଼ାକ ୟୁଜ୍ କରିବା, ତ ଆମର ଏନର୍ଜି, ଏଇ ଏନର୍ଜି ଗୁଡ଼ା ସରିବେ ନାହିଁ, ତ ଆଗାମୀ ପିଢ଼ି ମଧ୍ୟ ଆମର ଏଇ ଏନର୍ଜି ଗୁଡ଼ାକ ବ୍ୟବହାର କରିପାରିବେ। ତ ଫାର୍ଷ୍ଟ ଅପସନ୍ଟି ଠିକ୍ ରହିଲା। ସେକେଣ୍ଡ ଦେଲା use of CNG in urban areas। CNG gas, compressed natural gas। ତ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ଟା ଆମର ଯଦି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍କୁ ଯଦି ଆମେ ୟୁଜ୍ କରିବା କେଉଁଠି? ଅର୍ବାନ୍ ଏରିଆଜ୍, ମାନେ ଏଇ ସହରାଞ୍ଚଳ ମାନଙ୍କରେ। ଦେନ୍ ଆମର କ'ଣ ହେଲା? ଯେଉଁ ପେଟ୍ରୋଲିୟମ୍, ପେଟ୍ରୋଲ କିମ୍ବା ଡିଜେଲ ଏଗୁଡ଼ାକ ଅଧିକ ଖର୍ଚ୍ଚ ହେଲା ନାହିଁ। ପେଟ୍ରୋଲ କିମ୍ବା ଡିଜେଲ ଏଗୁଡ଼ାକ ଖର୍ଚ୍ଚ ହେଲା ନାହିଁ, ତ ପଲ୍ୟୁସନ୍ ମଧ୍ୟ ହେଲା ନାହିଁ ଏବଂ ସିଏନ୍ଜିଟା ଗୋଟେ ଇଜିଲି ଆଭେଲେବଲ୍ ଗ୍ୟାସ୍, ସେଇଟା ସହଜରେ ଆମକୁ ମିଳିଯାଏ। ତ ଓବିୟସଲି ଏଇଟା ଗୋଟେ ଭଲ ଉପାୟ। ତ ଏଇଟା ମଧ୍ୟ ଆମେ ୟୁଜ୍ କରିପାରିବା ଅର୍ବାନ୍ ଏରିଆଜରେ ପଲ୍ୟୁସନ୍ କମାଇବା ପାଇଁ। ବୁଝିଲା ଫ୍ରେଣ୍ଡ? ତ ପେଟ୍ରୋଲ ଡିଜେଲ ଆମର ବଞ୍ଚିଯିବେ। ଥାର୍ଡ଼ ଆସିଲା ଆପଣଙ୍କର ବାୟୋ କନଜର୍ଭିଂ। ବାୟୋ କନଜର୍ଭିଂ ମାନେ ସେ ଆପଣଙ୍କର ବାୟୋ ଯେଉଁ ଆପଣଙ୍କର ବାୟୋଟିକ୍ ଥ୍ରୁରେ ହିଁ କ'ଣ କରାଯାଏ ନା ଏନର୍ଜିକୁ ପ୍ରଡ୍ୟୁସ୍ କରାଯାଏ। ତା ଦ୍ୱାରା କ'ଣ ଏ ଏନର୍ଜିର କୌଣସି ପ୍ରକାର ହାର୍ମଫୁଲ୍ ଇଫେକ୍ଟ ନଥାଏ ଆମର ଏନଭାରମେଣ୍ଟ ପ୍ରତି। ତ ତିନିଟା ଯାକ ଉପାୟକୁ ଆମେ ମେ ବି ୟୁଜ୍ କରିପାରିବା, ମେ ବି ନୁହେଁ, ଆମେ ତିନିଟା ଯାକ ଉପାୟକୁ ୟୁଜ୍ କରିପାରିବା ଫର୍ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟକୁ, ଷ୍ଟ୍ରାଟେଜିକୁ ଇମ୍ପ୍ରୁଭ୍ କରିବା ପାଇଁ। ଓକେ ଫ୍ରେଣ୍ଡ, ତ ବୁଝିହେଲା? ତ ତିନିଟା ଯାକ ଅପସନ୍ ଏଠି ଆପଣଙ୍କର ଠିକ୍ ରହୁଛି। ତ ଓବିୟସଲି ଏହାର ଅପସନ୍ଟି ଆପଣଙ୍କର ଡି ଏଠି ହେଇଯିବ। First, 1, 2 and 3, ତିନିଟା ଯାକ ଅପସନ୍ ଆପଣଙ୍କର ଏଠି ଠିକ୍ ରହୁଛି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କ'ଣ ରହିଲା? Which of the following varnas in Hinduism is considered as a productive class involved in craft and trading? ମାନେ ହିନ୍ଦୁ ଧର୍ମରେ ନିମ୍ନଲିଖିତ କେଉଁ ବର୍ଣ୍ଣଟିକୁ ଶିଳ୍ପ ଓ ବ୍ୟାପାର କରୁଥିବା ଉତ୍ପାଦକ ଶ୍ରେଣୀ ହିସାବରେ ପରିଗଣନା କରାଯାଏ? ଆମର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମରେ ଆପଣଙ୍କର ଚାରୋଟି ବର୍ଣ୍ଣ ରହୁଛି। ଆପଣଙ୍କର ଚାରିଟି ବର୍ଣ୍ଣ ରହୁଛି। ସେ ଚାରିଟା ଯାକ କ'ଣ? ଫାର୍ଷ୍ଟ ହେଉଛି ଆପଣଙ୍କର ବ୍ରାହ୍ମୀଣ, ସେକେଣ୍ଡ ଆପଣଙ୍କର ହେଉଛନ୍ତି କ୍ଷତ୍ରିୟ, ଓକେ ଫ୍ରେଣ୍ଡସ୍, ଥାର୍ଡ଼ ହେଉଛନ୍ତି ଆପଣଙ୍କର ବୈଶ୍ୟ, ଫୋର୍ଥରେ ଆପଣଙ୍କର ଆସିବେ ଶୂଦ୍ର। ତ ଚାରିଟା ଯାକ କାଷ୍ଟ ବା କାଷ୍ଟ ନୁହେଁ, ବର୍ଣ୍ଣ ଯେଉଁଟା ଆମେ କହୁଛେ, ଚାରିଟା ଯାକ ଆମର ହିନ୍ଦୁ ଧର୍ମରେ ଅଲରେଡ଼ି ଅଛି। ତ ସମସ୍ତଙ୍କର କାମ ଯଦି ଫଙ୍କସନ୍ ଗୁଡ଼ା ଦେଖିତ, ବ୍ରାହ୍ମିନ୍ସ ମାନେ କ'ଣ? ବ୍ରାହ୍ମିନ୍ସ ମାନଙ୍କ କାମ, ମେନଲି କାମ ରହୁଥିଲା ଆପଣଙ୍କର ପ୍ରିଷ୍ଟ। ସେମାନେ ପ୍ରିଷ୍ଟ ହେଉଥିଲେ, ମାନେ ପୂଜାପୂଜି କାମ ସବୁ କରୁଥିଲେ। ପୂଜା କାମରେ ସବୁ ତ ସେମାନେ ରହୁଥିଲେ, ପୂଜା କାମରେ ସେମାନେ ସମସ୍ତେ ରହୁଥିଲେ। ଓକେ, ବ୍ରାହ୍ମିନ୍ସ ମାନଙ୍କର କାମ ହେଲା ସେଇଟା। ଦେନ୍ ସେକେଣ୍ଡ ଆପଣଙ୍କର ଆସିଲା କ୍ଷତ୍ରିୟ। କ୍ଷତ୍ରିୟ ମାନେ କ'ଣ? ରୁଲର୍ସ, ମାନେ ଯେଉଁମାନେ ରୁଲର୍ସ ବା ଆଡ଼ମିନିଷ୍ଟ୍ରେଟର୍ସ ଯେଉଁମାନେ କହନ୍ତି, ମାନେ ଯେଉଁମାନେ ଶାସନ କରନ୍ତି। ଆଡ଼ମିନିଷ୍ଟ୍ରେଟର୍ସ ମାନେ ଯେଉଁମାନେ ଶାସନ କରନ୍ତି ବା ଶାସନ ଭାରକୁ ତୁଲାନ୍ତି, ସେମାନେ କୁହନ୍ତି କ୍ଷତ୍ରିୟ। ବୁଝିଲା ଫ୍ରେଣ୍ଡ? ତ ଯେଉଁମାନେ ରାଜା ହେଇଥାନ୍ତି ବା ରୁଲର ହେଇଥାନ୍ତି, ସବୁ କ୍ଷତ୍ରିୟ ହେଇଥାନ୍ତି। କେହି ବ୍ରାହ୍ମିନ୍ସ ମାନେ ହେଇନଥାନ୍ତି। ଯଦିଓ ବ୍ରାହ୍ମିନ୍ସ ମାନେ କ'ଣ ଥାନ୍ତି ନା ଆମର ମାନେ ବର୍ଣ୍ଣରେ ହାୟର କାଷ୍ଟରେ ଥାନ୍ତି, କିନ୍ତୁ କ୍ଷତ୍ରିୟମାନେ ସବୁବେଳେ କ'ଣ ଥାନ୍ତି ନା ଆମର ରୁଲର ହିଁ ଥାନ୍ତି, ଆଡ଼ମିନିଷ୍ଟ୍ରେଟର ହିଁ ଥାନ୍ତି ବା ରୁଲର ହିଁ ଥାନ୍ତି, ରାଜା ହିଁ ଏମାନେ ଥାନ୍ତି। ବୁଝିଲେ ଫ୍ରେଣ୍ଡସ୍? ତ ସେଇ ଟାଇପ୍ର ଥାର୍ଡ଼କୁ ଯଦି ଆମେ ଯିବା ବୈଶ୍ୟକୁ, ବୈଶ୍ୟ ଆମର ବୈଶ୍ୟଙ୍କର କାମ କ'ଣ ନା ଏମାନେ ହେଉଛନ୍ତି ଏଗ୍ରିକଲଚରାଲ ଆଉ ଯେଉଁ ଆପଣଙ୍କର ମାନେ ମେକାନିକାଲ କାମରେ ସବୁ ଇଏ କରନ୍ତି। ଓକେ, ମର୍ଚାଣ୍ଟସ୍ ମାନେ ଏମାନଙ୍କର କାମ ମଧ୍ୟ ସେ ମର୍ଚାଣ୍ଟସ୍ ମାନଙ୍କର, ମର୍ଚାଣ୍ଟସ୍ ଆଉ ଏଗ୍ରିକଲଚରାଲ ମାନେ ଚାଷବାସ କାମ କରିବେ, ତା ସହିତ ଆପଣଙ୍କର ଯେଉଁ ବେପାର ବାଣିଜ୍ୟ ଯାହା ବି ବିଜନେସ୍ କରନ୍ତି ଏମାନେ ସେଇ କାମରେ, ମାନେ ଏମାନଙ୍କର ମେନ୍ କାମ ହେଉଛି ସେଗୁଡ଼ିକ। ଓକେ ଫ୍ରେଣ୍ଡସ୍, ବିଜନେସ୍ କାମ ମଧ୍ୟ ସେଇ ବୈଶ୍ୟମାନଙ୍କ ଗ୍ରୁପ୍ରେ ହିଁ କରାଯାଏ, ମାନେ ବୈଶ୍ୟମାନଙ୍କ ବର୍ଣ୍ଣର ଲୋକମାନେ କରନ୍ତି। ଦେନ୍ ଯଦି ଲାଷ୍ଟ ଆପଣଙ୍କର ଯେଉଁ ଆସିଲା ଶୂଦ୍ର, ଶୂଦ୍ରମାନଙ୍କର କାମ ହେଉଛି ଆପଣଙ୍କର ସର୍ଭିସ୍ ଦେବା। Okay friends, any type of ସର୍ଭିସରେ ସେମାନେ ନିୟୋଜିତ ଥାନ୍ତି। ତ ଚାରି ଟାଇପ୍ର ଯେଉଁ ବର୍ଣ୍ଣ ଥିଲା, ସେମାନଙ୍କର ଫଙ୍କସନ୍ ଏଠି ଫାଷ୍ଟ ମୁଁ ଆପଣଙ୍କୁ ଏଠି ଛୋଟ କରି ବୁଝେଇ ଦେଇଛି। ବୁଝିଲେ ଫ୍ରେଣ୍ଡ? ତ ସିମ୍ପଲି ଆପଣ ଏଠି ଜାଣିପାରୁଥିବେ, ଯେଉଁ ହିନ୍ଦୁଇଜିମ୍ରେ ଯେଉଁ ଆପଣଙ୍କର ବର୍ଣ୍ଣ ରହିଲା, କେଉଁ ବର୍ଣ୍ଣରେ Craft and trading. Trading ମାନେ କ'ଣ ଆପଣଙ୍କର? ଟ୍ରେଡ୍ ମାନେ କ'ଣ? ବାଣିଜ୍ୟ କରିବା ବା ବେପାର କରିବା, ସେଇଟା ଆପଣଙ୍କର ବିଜନେସ୍ ଅଣ୍ଡର ଆସୁଛି ଏଠି। ତ ଓବିୟସଲି କେଉଁ ବର୍ଣ୍ଣ ବିଷୟରେ ଏଠି ତାହେଲେ ଆପଣଙ୍କର ଏଠି ସେ ପଚାରିଛି? ବୈଶ୍ୟ। ତ ବୈଶ୍ୟମାନେ କ'ଣ କରୁଥିଲେ ନା କ୍ରାଫ୍ଟ ଆଣ୍ଡ ଟ୍ରେଡିଂ ଇଏରେ ଇନଭଲ୍ଭ ରହୁଥିଲେ। ବୁଝିଲେ ଫ୍ରେଣ୍ଡସ୍? ଯଦି ବ୍ରାହ୍ମିନ୍ସ ମାନଙ୍କ ବିଷୟରେ ପଚାରିଲା, ଦେନ୍ ପ୍ରିଷ୍ଟ ହେଇପାରିବ ବା ପୂଜାପୂଜି। ଦେନ୍ ଶୂଦ୍ରସ୍ ମାନଙ୍କର ହେଲେ ସେମାନଙ୍କ ସର୍ଭିସ୍ କେବଳ ଦେଉଥିଲେ। ଦେନ୍ କ୍ଷତ୍ରିୟମାନେ ହେଉଛନ୍ତି ରୁଲର୍ସ ବା ଆଡମିନିଷ୍ଟ୍ରେଟର୍ସ। ବୁଝିଲା ଫ୍ରେଣ୍ଡସ୍? ତ ଏଇ ଟାଇପ୍ର ଚାରିଟି ବର୍ଣ୍ଣକୁ ଆମେ ଏଠି ଭଲସେ ବ୍ୟାଖ୍ୟା କରିପାରୁଛେ। ଏଇ ଟାଇପ୍ର ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଲା, what is the value of prime meridian? ତ ଫ୍ରେଣ୍ଡସ୍, ଆମେ ଜାଣିଛେ ପ୍ରାଇମ୍ ମେରିଡ଼ିଆନ୍ କେଉଁଟା ଆପଣଙ୍କର। ଯଦି ଆର୍ଥକୁ ଆମେ ଏଠି ଡ୍ର କରିବା, ଏଇଟା ହେଇଯିବ ଆପଣଙ୍କର ଇଷ୍ଟରୁ ୱେଷ୍ଟ ଯେଉଁଟା, ସେଇଟା ଆପଣଙ୍କର ହେଇଯିବ ଇକ୍ୱେଟର। ଏବଂ ଏଇଟାର ଭ୍ୟାଲୁ କେତେ? ଇକ୍ୱେଟର ଭ୍ୟାଲୁ ଆପଣଙ୍କ ଜାଣିଛେ 0 ଡିଗ୍ରୀ, ଏଇଟା ଇଷ୍ଟରୁ ୱେଷ୍ଟ। ସେମିତି ପ୍ରାଇମ୍ ମେରିଡ଼ିଆନ୍ କ'ଣ? ନର୍ଥରୁ ସାଉଥକୁ ଯେଉଁ ଗୋଟେ ଆମର ଲଙ୍ଗିଚ୍ୟୁଡ଼ ଆସିଥାଏ, ତାକୁ କହନ୍ତି କ'ଣ ନା ପ୍ରାଇମ୍ ମେରିଡ଼ିଆନ୍। ତ ଏଇଟା ମଧ୍ୟ ସେ ଆପଣଙ୍କର 0 ଡିଗ୍ରୀ ବୋଲି କନସିଡର କରାଯାଏ, 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ବୋଲି। କିନ୍ତୁ ଏଇଟା ଲାଟିଚ୍ୟୁଡ଼ ନୁହେଁ, ଏଇଟାକୁ କୁହାଯାଏ ଆପଣଙ୍କର ଲଙ୍ଗିଚ୍ୟୁଡ଼, ମାନେ ଦ୍ରାଘିମା। ଲଙ୍ଗିଚ୍ୟୁଡ଼ ଏଇଟା ହେଉଛି ଆପଣଙ୍କର ଅକ୍ଷାଂଶ, ଏଇଟା ହେଉଛି ଆପଣଙ୍କର ଦ୍ରାଘିମା। ତ ଲଙ୍ଗିଚ୍ୟୁଡ଼ ହେଇଗଲା ଆପଣଙ୍କର ଏଠି 0 ଡିଗ୍ରୀ, ଯେଉଁଟାକୁ କହନ୍ତି ଆମର ପ୍ରାଇମ୍ ମେରିଡ଼ିଆନ୍। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଆପଣ କହନ୍ତି ଲଙ୍ଗିଚ୍ୟୁଡ଼, ଏଇଟାକୁ କହନ୍ତି ଲାଟିଚ୍ୟୁଡ଼, ଏଇଟାକୁ କହନ୍ତି ଆପଣଙ୍କର ଲାଟିଚ୍ୟୁଡ଼। ତ ଲଙ୍ଗିଚ୍ୟୁଡ଼ଟା ଆପଣଙ୍କର ରହୁଛି 0 ଡିଗ୍ରୀ, ଯେଉଁଟା କହନ୍ତି ପ୍ରାଇମ୍ ମେରିଡ଼ିଆନ୍। ତ ଏଠି ଆପଣଙ୍କର ଆନ୍ସର ଏଠି ହେଇଗଲା 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ବୁଝିହେଲା ଫ୍ରେଣ୍ଡସ୍? ପୁରା ଇଜି ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following factions of INC by Indian National Congress that emerged out of differences in ideas was known as Garam Dal? ମାନେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେତେ ଗୁଡ଼ାଏ ଦଳ ଥିଲା, ସେ ଦଳମାନଙ୍କ ଭିତରୁ ଗୋଟେ ଦଳ ହେଉଛି ଗରମ ଦଳ। ତାକୁ କ'ଣ କୁହନ୍ତି? ସେମାନଙ୍କୁ କ'ଣ କୁହନ୍ତି? ଗରମ ଦଳର ମାନେ ମିନିଂ କ'ଣ ବୁଝୁଛନ୍ତି ଆପଣ? ମାନେ ସେମାନଙ୍କ ଦଳର କାମ ପନ୍ଥା ବା ସେମାନେ ଯେମିତି କେଉଁ ଟାଇପ୍ର କାମ କରନ୍ତି ନା, ମାନେ ସବୁବେଳେ ସେମାନେ ଇଏ ଥାନ୍ତି, ଭାଓଲେନ୍ସକୁ ଅଧିକ ସପୋର୍ଟ କରନ୍ତି। ଭାଓଲେନ୍ସ ମାନେ ହିଂସା ଭାବକୁ ସେମାନେ ଅଧିକ ସପୋର୍ଟ କରନ୍ତି। ସେମାନେ ଭାବନ୍ତି ଯେ ହିଂସା ଥ୍ରୁରେ ହିଁ ସବୁ ଜିନିଷ ତାଙ୍କର ହେଇପାରିବ କାମ। ତ ସେମାନେ କ'ଣ ହେଇପାରନ୍ତି? ରିଭଲ୍ୟୁସନାରିଜ୍ ନା ଆଇଡ଼ିଆଲିଷ୍ଟ ନା ମଡରେଟ୍ସ ନା ଏକ୍ସଟ୍ରିମିଷ୍ଟ? ତ ଓବିୟସଲି ସେମାନେ ଗରମ ଦଳ ଥିଲେ, ସେମାନେ କ'ଣ କୁହନ୍ତି ନା ଏକ୍ସଟ୍ରିମିଷ୍ଟ ବୋଲି କହନ୍ତି। ଏମାନେ ବହୁତ ଏକ୍ସଟ୍ରିମ୍, ମାନେ ଏକ୍ସଟ୍ରିମିଷ୍ଟ ମାନେ କ'ଣ? ଏମାନେ ସବୁ କାମ ଇଏରେ ଭାଓଲେନ୍ସକୁ ଏମାନେ ସପୋର୍ଟ କରନ୍ତି। ଓକେ ଫ୍ରେଣ୍ଡସ୍, ଭାଓଲେନ୍ସକୁ ମାନେ ଯେଉଁ ହିଂସାକୁ ସେମାନେ କ'ଣ କରନ୍ତି ନା ସପୋର୍ଟ କରନ୍ତି। ତ ଓବିୟସଲି ଏମାନେ ଏକ୍ସଟ୍ରିମିଷ୍ଟ ହେଲେ। ଯେଉଁ ମଡରେଟ୍ସ ରହିଲେ, ମଡରେଟ୍ସ ମାନେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ନରମ ଦଳ। ଏଇଟା ଗରମ ଦଳରେ ଗଲା। ଆଉ ନେକ୍ସଟ ଯେଉଁଟା ରହୁଛି ଆପଣଙ୍କର ସେଇ ଆଇଏନ୍ସିର ଆଉ ଗୋଟେ ରହୁଥିଲା ନରମ ଦଳ ବୋଲି ଆଉ ଗୋଟେ ଗ୍ରୁପ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ କଥା କହି ରଖୁଛି, ଗରମ ଦଳ ଯେଉଁଟା ଥିଲା ଆପଣଙ୍କର, ତାକୁ ଯିଏ ଚେୟାର୍ଡ କରୁଥିଲେ ସିଏ ହେଉଛନ୍ତି କି ଆପଣଙ୍କର ନା ତିଲକ, ବାଲଗଙ୍ଗାଧର ତିଲକ, ଯିଏ ହେଉଛନ୍ତି ଆପଣଙ୍କର ଏଇ ଗରମ ଦଳର ହେଡ଼୍ ଥିଲେ ବା ଚେୟାରପର୍ସନ୍ ଥିଲେ। କିଏ ଥିଲେ ଆପଣଙ୍କର? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଥିଲେ ଆପଣଙ୍କର କ'ଣ ନା ଏଇ ଗରମ ଦଳର କ'ଣ ଥିଲେ ନା ଚେୟାରପର୍ସନ୍ ଥିଲେ। ଓକେ ଫ୍ରେଣ୍ଡସ୍, ବୁଝିଗଲା? ସେଇ ଟାଇପ୍ର ଆପଣ ଯେଉଁ ନରମ ଦଳ ରହିଲା, ତାକୁ ଯିଏ ଚେୟାର କରିଥିଲେ ସିଏ ହେଉଛନ୍ତି ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ। କିଏ ଫ୍ରେଣ୍ଡସ୍ ଆପଣଙ୍କର? ଗୋପାଳ କୃଷ୍ଣ ଗୋଖଲେ ଥିଲେ ଆପଣଙ୍କର ଏଇ ଯେଉଁ ନରମ ଦଳର ଚେୟାରପର୍ସନ୍। ବୁଝିଗଲା ଫ୍ରେଣ୍ଡସ୍? ତ ନରମ ଦଳ ଆଉ ଗରମ ଦଳ ଦୁଇଟା ଯାକ ଏଠି ଆପଣଙ୍କର ଆଇଏନ୍ସିର ଦୁଇଟା ପାର୍ଟ ଥିଲା। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଏଇ ଟାଇପ୍ର ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ କହିଲା, the provisions under which of the following fundamental rights provides details of abolition of titles? Abolition of titles ମାନେ କ'ଣ ଫ୍ରେଣ୍ଡସ୍? ମାନେ ଉପାଧି ବା ପଦବୀର ଉତ୍ପଳନ ବା ଯେଉଁ ଆମେ କହୁଛେ ଉଚ୍ଛେଦ। ମାନେ କାହାକୁ କୌଣସି ପ୍ରକାର ପଦବୀ ବା ଯେଉଁ ଆପଣଙ୍କ ନାଁ ପୂର୍ବରୁ ଯେଉଁଟା ଲାଗେ, ସେ ଟାଇପ୍ର ଉପାଧିକୁ ସବୁ ଜିନିଷ ଆମେ କ'ଣ ନା ଉଚ୍ଛେଦ କରାଦିଆଗଲା, କାହା ନାଁରେ କେମିତି ଜିନିଷ ଲେଖାଯାଇପାରିବ ନାହିଁ। ତ ସେଇଟା ଆମର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହୁଛି, ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ କହୁଛି, ସେଇଟା କେଉଁ ପ୍ରୋଭିଜନ୍ ଅଣ୍ଡର ଏଇଟା ଆସୁଛି? ବୁଝିପାରିଲେ ଫ୍ରେଣ୍ଡ? ତ ଆପଣ ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି ଆପଣଙ୍କର? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି। ତ ସେଇ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରୁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆପଣଙ୍କର ଆବୋଲିସନ୍ ଅଫ୍ ଟାଇଟଲ୍ସ ବା ଯେଉଁଟା କହୁଛେ ଆମେ ଉପାଧି ବା ପଦବୀର ଉତ୍ତୋଳନ ଉନ୍ମୋଳନ ବିଷୟରେ ବିସ୍ତୃତି ଦିଆଯାଇଛି? ତ ଏଇଟା ଆପଣଙ୍କର ଓବିୟସଲି ହେଇଗଲା ଆପଣଙ୍କର କ'ଣ ନା ଏଠି ରାଇଟ୍ ଟୁ ଇକ୍ୱାଲିଟିରେ ଆପଣଙ୍କର ଏଠି ପଳେଇ ଆସିଲା। ରାଇଟ୍ ଟୁ ଇକ୍ୱାଲିଟି ମାନେ ସମସ୍ତେ ସମାନ। ସମସ୍ତେ ସମାନ ରହିଲେ ହିଁ ଆମେ କାହାକୁ କୌଣସି ପ୍ରକାର ଯେଉଁ ଟାଇଟଲ୍ସ, ଯେଉଁଟା ଉପାଧି କହୁଛୁ, ସେଇଟା କାହାକୁ ଦେବା ନାହିଁ। ସମସ୍ତେ ଏଠି ସମାନ ବୋଲି ରହିଯିବେ। ବୁଝିହେଲା ଫ୍ରେଣ୍ଡ? ତ ସେଥିପାଇଁ ଆପଣଙ୍କର ଏଇଟା କେଉଁଥିରେ ପଳେଇ ଆସିଲା? ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। ସମାନତା ଅଧିକାର ଆସିଲେ ହିଁ ଆମେ କାହାକୁ ଆମେ ସମସ୍ତେ ସମାନ ଦୃଷ୍ଟିରେ ଦେଖିବା। ଦେନ୍ ଓବିୟସଲି କାହାକୁ ମାନେ ଅଲଗା ପ୍ରକାର ଉପାଧି ବା ସମ୍ମାନିକ ପଦରେ ମଧ୍ୟ ଆମେ ତାଙ୍କୁ କ'ଣ କରିବା ନାହିଁ ନା ବିବେଚିତ କରିବା ନାହିଁ। ତ ସିମ୍ପଲି ଏହାର ଆନ୍ସର ଏଠି ଆପଣଙ୍କର କ'ଣ ହେଇଗଲା ନା ରାଇଟ୍ ଟୁ ଇକ୍ୱାଲିଟି। ତ ଏଇଟା ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ କହିଲା, the line separating day and night is called. ମାନେ ଯେଉଁ ଲାଇନ୍ଟି ଆପଣଙ୍କର କ'ଣ କରୁଛି ନା ଡେକୁ ନାଇଟ୍ ଠାରୁ ଅଲଗା କରୁଛି, ଡେ ଆଉ ନାଇଟ୍ ଠାରୁ ଯେଉଁ ଲାଇନ୍ଟା ଅଲଗା କରୁଛି, ସେଇଟା କୁହନ୍ତି ଆପଣଙ୍କର କ'ଣ ଏଠି ନା ଟର୍ମିନେଟର କହନ୍ତି ଫ୍ରେଣ୍ଡସ୍। କ'ଣ ଏଠି କହନ୍ତି ନା ଆପଣଙ୍କର ଟର୍ମିନେଟର ବୋଲି କହନ୍ତି। ବୁଝିଲା ଫ୍ରେଣ୍ଡସ୍? ସେ ଟର୍ମିନେଟର ଅଲଗା ନାଁ ମଧ୍ୟ ଏଠି ଅଛି, ମନେ ରଖିଦିଅନ୍ତୁ। ଏଟାକୁ ମଧ୍ୟ ଗ୍ରେ ଲାଇନ୍ ବୋଲି କୁହାଯାଏ।
କ'ଣ କୁହାଯାଏ ଫ୍ରେଣ୍ଡସ୍? ଏଇଟା ଗ୍ରେ ଲାଇନ୍ ମଧ୍ୟ ବୋଲି କୁହାଯାଏ। ତ ସିମ୍ପଲି ଏଇଟା ମନେ ରଖନ୍ତୁ, ଡେ ଆଉ ନାଇଟ୍ ଭିତରେ ଯେଉଁ ଲାଇନ୍ଟି ତାକୁ ଅଲଗା କରୁଛି, ସେ ଲାଇନ୍ଟାକୁ କୁହନ୍ତି ଆପଣଙ୍କର ଟର୍ମିନେଟର। ତାର ଅଲଗା ନାଁ ମଧ୍ୟ ଅଛି, ତାର ଅଲଗା ନାଁ ହେଉଛି ଆପଣଙ୍କର ଗ୍ରେ ଲାଇନ୍। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following states in India have a bicameral legislature? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ମାନେ ବାଇକ୍ୟାମେରାଲ ଲେଜିସ୍ଲେଚର ମାନେ କ'ଣ? ଆମର ଯେଉଁ ଦ୍ୱୈତ ବିଧାନସଭାକୁ କହନ୍ତି। ବାଇକ୍ୟାମେରାଲ ମାନେ କ'ଣ? ଦ୍ୱୈତ ବିଧାନସଭା। ଏଇଟା ଆପଣଙ୍କର ହେଉଛି ବିଧାନସଭା, ମାନେ ଯେଉଁ କେଉଁ କେଉଁ ଷ୍ଟେଟ୍ରେ ବା କେଉଁ କେଉଁ ରାଜ୍ୟରେ ଆମର ଦୁଇଟି ଲେଖେ ବିଧାନସଭା ରହୁଛି, ସେଇ ବିଷୟରେ ଏଠି ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ଦେଇଦେଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ପ୍ରଥମରୁ କହି ରଖୁଛି, ଆମର ଛଅଟି ଷ୍ଟେଟ୍ରେ ବା ଛଅଟି ରାଜ୍ୟରେ ବର୍ତ୍ତମାନ ଭାରତରେ କ'ଣ ନା ଏଇ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। କେତେଟା ଷ୍ଟେଟ୍ରେ ଏଠି ଅଛି ଆପଣଙ୍କର? ଛଅଟି ଷ୍ଟେଟ୍ରେ ବା ଛଅଟି ରାଜ୍ୟରେ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ସେ ଛଅଟି ଜାଗାର ନାଁ ଯଦି ମୁଁ ଏଠି ଫାଷ୍ଟ ଲେଖିଦେଉଛି, ସେଇଟା ଆପଣଙ୍କର ଫାଷ୍ଟ ରହିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ମାନେ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଏଇ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ବାଇକ୍ୟାମେରାଲ ଲେଜିସ୍ଲେଚର ମାନେ କ'ଣ ଫ୍ରେଣ୍ଡସ୍? ମୁଁ ଆଉ ଗୋଟେ ଏଠି କଥା କହି ରଖୁଛି। ବାଇକ୍ୟାମେରାଲ ଲେଜିସ୍ଲେଚର ମାନେ ଆପଣଙ୍କର ଗୋଟେ ଯେଉଁ ବିଧାନସଭା ରହିବ, ମାନେ ଆମର ଯେଉଁ ରହିଲା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁଟା ରହିବ, ଆସେମ୍ବଲି ଗୋଟେ ରହିବ, ଆସେମ୍ବଲି ଗୋଟେ ରହିବ, ତା ସହିତ କ'ଣ ଆପଣଙ୍କର ନା ଲେଜିସ୍ଲେଟିଭ୍ କାଉନସିଲ୍ ଗୋଟେ ରହିବ। କାଉନସିଲ୍ ମାନେ କ'ଣ? ବିଧାନସଭା ଗୋଟେ ରହିବ, ଦେନ୍ ବିଧାନ ପରିଷଦ ଗୋଟେ ରହିବ। ତ ସେ ଯେଉଁ ରାଜ୍ୟରେ ବିଧାନସଭା ସହିତ ବିଧାନ ପରିଷଦ ରହୁଛି, ଦେନ୍ ତାକୁ ସେଇ ରାଜ୍ୟକୁ କହନ୍ତି, ସେଇ ରାଜ୍ୟରେ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି ବୋଲି ଆମେ କହିପାରିବା। ମାନେ ଏଇ ଆନ୍ଧ୍ରପ୍ରଦେଶରେ ବିଧାନସଭା ଅଛି, ତା ସହିତ ବିଧାନ ପରିଷଦ ମଧ୍ୟ ଅଛି, ମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଏଥିରେ ଅଛି। ବିଧାନସଭା ଏବଂ ବିଧାନ ପରିଷଦ ଦୁଇଟି ଅଛି। ତ ଆନ୍ଧ୍ରପ୍ରଦେଶ ଗୋଟେ ହେଲା। ନେକ୍ସଟ ଆମେ ଯିବା ଯଦି, ମହାରାଷ୍ଟ୍ରରେ ମଧ୍ୟ ଏଇଟା ଅଛି, ମହାରାଷ୍ଟ୍ରରେ ଏଇଟା ଅଛି। ଦେନ୍ ଥାର୍ଡ଼କୁ ଯଦି ଯିବା, ତେଲେଙ୍ଗାନାରେ ମଧ୍ୟ ଏଇଟା ଅଛି ଫ୍ରେଣ୍ଡସ୍, ତେଲେଙ୍ଗାନାରେ ଏଇଟା ଆପଣଙ୍କର ଅଛି। ଦେନ୍ ଫୋର୍ଥକୁ ଯଦି ଯିବା ଆମେ, ଫୋର୍ଥରେ ଆପଣଙ୍କର ଏଇଟା ଅଛି, କର୍ଣ୍ଣାଟକାରେ ଏଇଟା ଅଛି ଫ୍ରେଣ୍ଡସ୍। ଏଇଟା ଆପଣଙ୍କର କ'ଣ ହେଲା ଫ୍ରେଣ୍ଡସ୍? ଏଇଟା ଆପଣଙ୍କର କର୍ଣ୍ଣାଟକାରେ ଆପଣଙ୍କର ଏଠି ଅଛି। ନେକ୍ସଟ ଯଦି ଆମେ ଯିବା, ବିହାରରେ ମଧ୍ୟ ଏଇଟା ଆପଣଙ୍କର ଅଛି, ବିହାରରେ ଏଇଟା ଅଛି। ଦେନ୍ ଆଉ ଲାଷ୍ଟ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ମଧ୍ୟ ଆପଣଙ୍କର ଏଇଟା ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଏଠି ଏଇଟା ଛଅଟି ଷ୍ଟେଟ୍ରେ ନଥିଲା, 70 ଷ୍ଟେଟ୍ରେ ଥିଲା। ଯେଉଁ ସେଭେନ୍ଥତମ ଷ୍ଟେଟ୍ ଥିଲା, ସେଇଟା କିଏ ନା ଜାମ୍ମୁ ଆଣ୍ଡ କାଶ୍ମୀର ଏଇଟା ଥିଲା। ଜାମ୍ମୁ ଆଣ୍ଡ କାଶ୍ମୀର ଥିଲା ଆପଣଙ୍କର ସେଭେନ୍ଥ ନମ୍ବର ଷ୍ଟେଟ୍, ଯେଉଁଥିରେ କି ଏଇ ବାଇକ୍ୟାମେରାଲ ଲେଜିସ୍ଲେଚର ଥିଲା। କିନ୍ତୁ ଆମର ଏଇ ଯେଉଁ 35A ଆଉ ଇଏ ଉଠିଲା ପରେ ଜାମ୍ମୁ କାଶ୍ମୀର ଯେଉଁ ଆମର କ'ଣ କରାଗଲା ନା ୟୁଟିରେ କନଭର୍ଟ ହେଇଗଲା। ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ରହିଲାନି ଆଉ, ଏଇଟା ଗୋଟେ କ'ଣ ହେଇଗଲା ନା ୟୁନିୟନ୍ ଟେରିଟୋରି ହେଇଗଲା ଗୋଟେ। ତ ୟୁନିୟନ୍ ଟେରିଟୋରି ହେବା ଯୋଗୁଁ ହିଁ ଏଥିରୁ କ'ଣ କରାଗଲା ନା ଯେଉଁ ବାଇକ୍ୟାମେରାଲ ଲେଜିସ୍ଲେଚର ଯେଉଁ ଷ୍ଟେଟ୍ ମାନଙ୍କ ଦେହରେ ଥିଲା, ଏଥିରୁ କ'ଣ କଲା ନା ଉଚ୍ଛେଦ କରିଦିଆଗଲା। ତ ସିମ୍ପଲି ଆମର ସେଥିପାଇଁ ଏଠି କ'ଣ ହେଇଗଲା ନା ଛଅଟା ହିଁ ମାତ୍ର ହେଇଗଲା: ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ। ତ ସିମ୍ପଲି ଏଇ ଅପସନ୍ ଜାଣିପାରୁଥିବେ କେଉଁଟାରେ ଅଛି ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର। ଗୁଜୁରାଟରେ ନାହିଁ, ମଧ୍ୟପ୍ରଦେଶ ନାହିଁ, ରାଜସ୍ଥାନ ନାହିଁ, ତ ଓବିୟସଲି ଅପସନ୍ ଏଠି ହେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ। ବୁଝିହେଲା ଫ୍ରେଣ୍ଡସ୍? ଡାଇରେକ୍ଟ ଏଠି ଆନ୍ସର। ତ ଏଇଟା ମନେ ରଖିଦିଅନ୍ତୁ, ଯଦି ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ଦେନ୍ ଏଇ ଛଅଟିରୁ ଆପଣ ଯେକୌଣସିକୁ କ୍ଲିକ୍ କରିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଆପଣଙ୍କର କ'ଣ କହିଲା, Which schedule of Indian Constitution consist of 29 subjects on which the panchayat shall have administrative control? ମାନେ ଭାରତର ସମ୍ବିଧାନର କେଉଁ ସୂଚୀ ଅନୁସୂଚୀ ଅନୁଯାୟୀ 29ଟି ବିଷୟ ରହିଛି, ଯେଉଁଥିରେ କି ପଞ୍ଚାୟତ ଗୁଡ଼ିକର ପ୍ରଶାସନିକ ନିୟନ୍ତ୍ରଣ ରହିବ ବୋଲି ଲେଖାଯାଇଛି? ଆମର କ'ଣ ରହିଛି ନା ଆମର ବହୁତ ଗୁଡ଼ାଏ ବିଷୟ ଅଛି ଭାରତର ସମ୍ବିଧାନରେ, ବହୁତ ଗୁଡ଼ାଏ ବିଷୟ। ସେଇ ଟାଇପ୍ରେ ଆମେ ମନେ ରଖିଦିଅନ୍ତୁ, ଆପଣଙ୍କର ଏଠି ଭାରତୀୟ ସମ୍ବିଧାନରେ 12ଟି ସ୍କେଡ୍ୟୁଲ୍ ଅଛି, ଧାରା ଯେଉଁଟା ଆମେ କହୁ। ତ ସ୍କେଡ୍ୟୁଲ୍ 12ଟି ରହିଛି। ସେ 12ଟି ସ୍କେଡ୍ୟୁଲ୍ରେ ବହୁତ ଗୁଡ଼ାଏ ବିଷୟକୁ ମାନେ କ'ଣ କରାଯାଇଛି ନା ପୁଟ୍ କରାଯାଇଛି। ତ ବହୁତ ଗୁଡ଼ାଏ ବିଷୟ ଗୁଡ଼ା ଏଥିରେ ପୁଟ୍ କରାଯାଇଛି। ତ କେତେ ନମ୍ବର ସ୍କେଡ୍ୟୁଲ୍ରେ କୋଶ୍ଚିନ୍ ଏଠି ଦେଇଛି, ଯେଉଁ ପଞ୍ଚାୟତ ରାଜ ଗୁଡ଼ିକ, ପଞ୍ଚାୟତ ରାଜ ସିଷ୍ଟମଟା ଆମର ଯେଉଁ ଆଡ଼୍ କରାଯାଇଛି କନଷ୍ଟିଟ୍ୟୁସନରେ, ସେଇଟା କେତେ ନମ୍ବର ସ୍କେଡ୍ୟୁଲ୍ ଭିତରେ ଏଇଟା ଆଡ଼୍ କରାଯାଇଛି ବୋଲି ଏଇଟା କୁହାଯାଇଛି। ବୁଝିହେଲା ଫ୍ରେଣ୍ଡ? ସେଇଠି କୋଶ୍ଚିନ୍ଟା ରହୁଛି ଆପଣଙ୍କର କେତେ ନମ୍ବର ସ୍କେଡ୍ୟୁଲ୍ ଏଇଟା ଆଡ଼୍ କରାଯାଇଛି। ତ ସିମ୍ପଲି ଏହାର ଆନ୍ସରଟି ମନେ ରଖିଦିଅନ୍ତୁ, ପଞ୍ଚାୟତ ରାଜ ସିଷ୍ଟମଟି ଆପଣଙ୍କର 11th ସ୍କେଡ୍ୟୁଲ୍ରେ ହିଁ କେବଳ ଅଛି। କେଉଁଥିରେ ଅଛି ଫ୍ରେଣ୍ଡସ୍? 11th schedule part ନାଇନ୍ଥରେ ଆପଣଙ୍କର ଅଛି। ପାର୍ଟ ନାଇନ୍ଥରେ ଆପଣଙ୍କର କ'ଣ ନା 11th schedule part ନାଇନ୍ଥରେ ଆପଣଙ୍କର ଅଛି। କେଉଁଟା ନା ପଞ୍ଚାୟତ ରାଜ ସିଷ୍ଟମ ବା ଯେଉଁ Panchayat shall have all administrative control ଯେଉଁଟା ରହୁଛି, ମାନେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟା ଯେଉଁ ଟୋଟାଲଟା, ସେଇଟା ଆପଣଙ୍କ 11th schedule part ନାଇନ୍ରେ ହିଁ କେବଳ ରହୁଛି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା, What is the chemical composition of outer core of the earth? ମାନେ ଆର୍ଥର ବାହ୍ୟ ଆବରଣରେ କେଉଁ କେଉଁ କେମିକାଲ ଜିନିଷ ଗୁଡ଼ାକ ବା ରହୁଛି ବା କେଉଁ କେଉଁ କେମିକାଲ୍ସ ଗୁଡ଼ାକ ଆର୍ଥର ବାହ୍ୟ ଆବରଣ ବା ଆଉଟର କୋର୍ ଯେଉଁଟା ଆମେ କହୁଛୁ। ବୁଝିହେଲା ଫ୍ରେଣ୍ଡସ୍? କୋର୍ ରହିଲା ଭିତରେ, ଆଉଟର କୋର୍ ମାନେ ତାର ତା ଭିତରେ ଯେଉଁ ମାନେ ଯେତିକି, ସରି, ଯେତିକି ରେଡ଼ିୟସ୍ରେ ଆର୍ଥର ମାଟି ଭିତରେ କ'ଣ ରହୁଛି, ସେ କେଉଁ କେମିକାଲ କମ୍ପୋଜିସନଟା ରହୁଛି, ସେଇଟା ହିଁ ଏଠି କୋଶ୍ଚିନ୍ ସେ ପଚାରିଛି। ତ ସିମ୍ପଲି ମନେ ରଖିଦିଅନ୍ତୁ, ଆର୍ଥର ଯେଉଁ ସର୍ଫେସ୍ ଠାରୁ, ଏଇଟା ସର୍ଫେସ୍ ଠାରୁ 2200 କିଲୋମିଟର ଯାଏଁ ଯେଉଁ ରହିଲା, ସେଇଟାକୁ କହନ୍ତି ଆପଣଙ୍କର ଆର୍ଥ କ୍ରଷ୍ଟ। କ'ଣ କହନ୍ତି ଫ୍ରେଣ୍ଡ ସେଇଟାକୁ? ଆର୍ଥ କ୍ରଷ୍ଟ କହନ୍ତି। ତ ସେ ଆର୍ଥ କ୍ରଷ୍ଟରେ ଯେଉଁ ଥିକନେସ୍, ଏତିକି ଥିକନେସ୍ ବାଲା ଇଏରେ, ଏଥିରେ ଯେଉଁ କେମିକାଲ୍ସ ଗୁଡ଼ା କମ୍ପୋଜିସନ୍ ହେଇକି ରହୁଛି, ସେଇଟା ଆପଣଙ୍କର ରହୁଛି କ'ଣ ନା ଆଇରନ୍ ଆଣ୍ଡ ନିକେଲ୍। ମାନେ ଏଇ 2200 କିଲୋମିଟର ଯେଉଁଟା ରହୁଛି ଆର୍ଥର ଯେଉଁଟା ରହିଲା ଆପଣଙ୍କର କ'ଣ ନା ଯେଉଁ ଥିକନେସ୍ ରହିଲା, ସେଥିରେ ଆପଣଙ୍କର କ'ଣ ରହିଲା ନା ଆଇରନ୍ ଆଣ୍ଡ ନିକେଲର କମ୍ପୋଜିସନ୍ ରହିଲା। ଏଇଟା କେଉଁ ଅବସ୍ଥାରେ ରହିଲା ଆପଣଙ୍କର? ଲିକ୍ୱିଡ଼ ଷ୍ଟେଟ୍ରେ ରହିଲା ଫ୍ରେଣ୍ଡ। ସେଇଟା ମନେ ରଖିଦିଅନ୍ତୁ, ଏଇଟା ତରଳ ଅବସ୍ଥାରେ ଏଥିରେ ରହୁଛି। ଆଇରନ୍ ଆଉ ନିକେଲଟା କେଉଁ ଅବସ୍ଥାରେ ରହୁଛି ଆପଣଙ୍କର? ଲିକ୍ୱିଡ଼ ଷ୍ଟେଟ୍ରେ ହିଁ ରହୁଛି 2200 କିଲୋମିଟର ଯାଏଁ ପାଖାପାଖି ଆର୍ଥର ଭିତରେ। ବୁଝିହେଲା ଫ୍ରେଣ୍ଡସ୍? ତ ଏଇ ଟାଇପ୍ର କ୍ୱେଶ୍ଚନ୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ କହିଲା, which of the following zones lie between the tropics and the 66.5 degrees latitudes in the northern and southern hemispheres? ମାନେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଫାଷ୍ଟ ଏଠି ଆର୍ଥର ଯଦି ମୁଁ ଗୋଟେ ଏଠି ପିକ୍ଚର, ଆର୍ଥରେ ଯଦି ମୁଁ ଗୋଟେ ଡ୍ର କରିଦେବି, ତ ଆର୍ଥରେ ଦେଖିଲେ ଆମେ ସିମ୍ପଲି ବୁଝିପାରିବା। ଫ୍ରେଣ୍ଡସ୍, ଆମେ ଜାଣିଛେ ମଝିରେ ଯେଉଁଟା ଯାଉଛି ସେଇଟା ଆପଣଙ୍କର କ'ଣ? ଇକ୍ୱେଟର, ଆମେ ଜାଣିଛେ ଏଇଟା। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଯେଉଁଟା ଆସିବ, ଦେନ୍ ଏଇଟା ଯେଉଁଟା ଆସିଲା, ଏଇଟା ଆପଣଙ୍କର ରହିଲା କ'ଣ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଏଇଟା କ'ଣ ଫ୍ରେଣ୍ଡସ୍? ଏଇଟା କୁହନ୍ତି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତ ସିମ୍ପଲି ଫ୍ରେଣ୍ଡସ୍, ଏଇଟା ଉପରେ ଯେଉଁଟା ଆସିବ ଆପଣଙ୍କର, ଏଇଟା ଆପଣଙ୍କର ହେଇଯିବ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ହେଇଯିବ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଇଯିବ, ଯେଉଁଟା ରହୁଛି କେତେ ଆପଣଙ୍କର? 23.1/2। ଓକେ ଫ୍ରେଣ୍ଡ, 23.1/2। ସେମିତି ସେଇଟା ଏଇଟା ମଧ୍ୟ ସେଇଟା ଆପଣଙ୍କର ହେଇଯିବ 23.1/2। ତ ସିମ୍ପଲି ୟା ପରେ ଯେଉଁଟା ଆସିବ, ଏଇଟା ଆପଣଙ୍କର ହେଲା ଉପରେ, ଏଇଟା ହେଲା ଆର୍ଟିକ୍ ଜୋନ୍ ଯେଉଁଟା କହନ୍ତି ଏଇଟାକୁ ଆମର Tropic of Cancer, Tropic of, ଏଇଟା ପୋଲାର ଜୋନ୍। ତ ଏଇଟା ଏଇ ଯେଉଁ କହିଛୁ କ'ଣ ନା ଏଇଟା ଯେଉଁ ବର୍ତ୍ତମାନ କୋଶ୍ଚିନ୍ ସେ ପଚାରିଦେଲା, ଯେଉଁ ଟ୍ରପିକ୍ସ ଅଫ୍ 66, ଏଇ ଯେଉଁ ଏଇଟା ଯେଉଁ ଆପଣଙ୍କର ରହିଲା, ଏଇଟା ହେଲା ଆପଣଙ୍କର 66.5 degree. Okay friends, ତ ସିମ୍ପଲି ଏଇଟା ମଧ୍ୟ ସେ ଆପଣଙ୍କର ରହୁଛି 66.5 degree ରହୁଛି, ଏଇଟା ଆମେ ଜାଣିଛେ। ତ ସିମ୍ପଲି ଏଠି ପଚାରିଲା କ'ଣ ନା the tropics and the tropics କେଉଁଟା ଫ୍ରେଣ୍ଡସ୍ ଆପଣଙ୍କର? ଟ୍ରପିକ୍ସ ଏଠି ଦେଖନ୍ତୁ, ଟ୍ରପିକ୍ସ ଏଇଟା। ତ ଟ୍ରପିକ୍ସ ଦୁଇଟା ଜାଗା ଏଠି ଦେଖିଲେ ଆପଣଙ୍କର ଏଇଟା ଟ୍ରପିକ୍, ଏଇଟା ହେଉଛି ଟ୍ରପିକ୍। ତ ଏଇ ଟ୍ରପିକ୍ସ ମାନଙ୍କ ଭିତରେ ଯେଉଁ 66.5 degree latitudes in the northern and southern hemisphere ଭିତରେ, ମାନେ ଏଉଠୁ କମ୍ପ୍ଲିଟଲି ଏଇ ଯାଏଁ, ତ ଏଇ ପୋର୍ସନଟାକୁ କ'ଣ କହନ୍ତି ବୋଲି ସେଠି ପଚାରିଛି କୋଶ୍ଚିନ୍ରେ। ବୁଝିହେଲା ଫ୍ରେଣ୍ଡସ୍? ତ ଏଇ କୋଶ୍ଚିନ୍ଟାକୁ ସେ ଆପଣଙ୍କର ଏଠି କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଆପଣଙ୍କର ହେଉଛି ଟରିଡ୍ ଜୋନ୍। ଏଇଟା କୁହନ୍ତି ଟରିଡ୍ ଜୋନ୍। ମାନେ ଏଇ ଇକ୍ୱେଟର ପାଖାପାଖି ଅଞ୍ଚଳଟି ଆପଣଙ୍କର ହେଉଛି ଟରିଡ୍ ଜୋନ୍। ଦେନ୍ ସେକେଣ୍ଡ ଆପଣଙ୍କର ଯେଉଁଟା ଆସିଲା, ଏଇଟା ଆପଣଙ୍କର ହେଇଯିବ ଟେମ୍ପରେଟ୍ ଜୋନ୍। ମାନେ ଟରିଡ୍ ଜୋନ୍ ପରେ ଯେଉଁ ଜୋନ୍ଟି ଆସିଲା, ଏଇଟା ଆପଣଙ୍କର ହେଇଯିବ ଟେମ୍ପରେଟ୍ ଜୋନ୍। ଯେଉଁ ଟେମ୍ପରେଟ୍ ଜୋନ୍ଟି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଲାଷ୍ଟ, ଏଇଟା ହେଉଛି ଆପଣଙ୍କର ଫ୍ରିଜିଡ୍ ଜୋନ୍। ଫ୍ରିଜିଡ୍ ଜୋନ୍, ଫ୍ରିଜିଡ୍ ଜୋନ୍ଟା କ'ଣ ନା ଏଇ ପୋଲାର ରିଜନ୍ର ପାର୍ଟଟାକୁ କୁହନ୍ତି ଏଠି ଫ୍ରିଜିଡ୍ ଜୋନ୍, ଯେଉଁଟାର ଭ୍ୟାଲୁ ରହୁଛି ଆପଣଙ୍କ 66 ପଏଣ୍ଟ ଏଥିରୁ 66.5ରୁ 23.5। ମାନେ ଏଇ ଜୋନ୍ଟା ପରେ ଯେଉଁଟା ଆସିଲା, ଏଇଟା ହେଲା ଆପଣଙ୍କ ଫ୍ରିଜିଡ୍ ଜୋନ୍। ଦେନ୍ 66.5ରୁ 23.2 ଭିତରେ କହନ୍ତି ଟେମ୍ପରେଟ୍ ଜୋନ୍। ଦେନ୍ ତା ଉପରେ ଯେଉଁଟା ରହିଲା, ସେଇଟା ଆପଣଙ୍କ ଟରିଡ୍ ଜୋନ୍। ସିମ୍ପଲି ସେଇ ଜିନିଷ ମଧ୍ୟ ଉପରେ ଏଠି। ତ ଏଠି ଦେଖିଦିଅନ୍ତୁ, ଟରିଡ୍ ଜୋନ୍ ପରେ ଆପଣଙ୍କର କ'ଣଟି ଆସିବ? ଟେମ୍ପରେଟ୍ ଜୋନ୍ ଏଇଟା ହେଲା, ଯେଉଁଟା 23.5ରୁ 66, 63.5। ତ ସିମ୍ପଲି ଏଇଟା ହେଲା ଆପଣଙ୍କର ଟେମ୍ପରେଟ୍ ଜୋନ୍। ଦେନ୍ ଉପରଟା ଆପଣଙ୍କର ହେଇଗଲା ଏଠି ଟରିଡ୍ ଜୋନ୍। ତ ଏଠି ପଚାରିଛି କ'ଣ ନା 66.5ରୁ ଆପଣଙ୍କର ଏପଟେ ଯେଉଁ ତଳେ 66.5 ରହିଲା, ଦୁଇପଟେ ନର୍ଦର୍ନରୁ ସାଉଦର୍ନ ହେମିସ୍ଫିୟର, ଏଇଟା ତ ନର୍ଦର୍ନ ହେମିସ୍ଫିୟର, ଏଇଟା ସାଉଦର୍ନ ହେମିସ୍ଫିୟର, ଏଇ ଜୋନ୍ଟା କ'ଣ କହନ୍ତି? ତ ଫ୍ରେଣ୍ଡସ୍, ଏଇ ଜୋନ୍ଟାକୁ ଆପଣଙ୍କର ଟେମ୍ପରେଟ୍ ଜୋନ୍ ଅଣ୍ଡରରେ ହିଁ କେବଳ ଆସିବ। ଓକେ ଫ୍ରେଣ୍ଡସ୍, ବୁଝିଗଲା? ତ ଏଇ ଟୋଟାଲ୍ ଜୋନ୍ଟା ଯାକ ଆପଣଙ୍କର କ'ଣଟି ଆସିବ ନା ଟେମ୍ପରେଟ୍ ଜୋନ୍। ଏଠି ବି ଟେମ୍ପରେଟ୍ ଜୋନ୍, ଏଠି ବି ଟେମ୍ପରେଟ୍ ଜୋନ୍। ତାର ପରଫେକ୍ଟ ଆନ୍ସର୍ ଏଠି ଆପଣଙ୍କର ଟେମ୍ପରେଟ୍ ଜୋନ୍ ଏଠି ହେଇଯିବ। 66.5 ଡିଗ୍ରୀ ଲାଟିଚ୍ୟୁଡ଼ରୁ କ'ଣ ନା ଆପଣଙ୍କର ନର୍ଦର୍ନ ହେମିସ୍ଫିୟରରୁ ସାଉଦର୍ନ ହେମିସ୍ଫିୟର ଯାଏ, ତ ସେଇ ଯେଉଁ ଜୋନ୍ଟାକୁ କୁହନ୍ତି, ମାନେ ମିକ୍ସଲି କୁହନ୍ତି ଏଟାକୁ ଟେମ୍ପରେଟ୍ ଜୋନ୍। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଏଠି ଆପଣ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The cell formed by westerly wind along with subtropical high and subpolar low pressure belt is known as. ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କ'ଣ କହିଲା ଦେଖନ୍ତୁ ଏଠି, ଉପକ୍ରାନ୍ତୀୟ ଗୁରୁଚାପ ପଶ୍ଚିମ ବାୟୁ ଦ୍ୱାରା ଉପକ୍ରାନ୍ତୀୟ ଗୁରୁଚାପ। ମାନେ ଯେମିତି ନା ଆପଣଙ୍କୁ ଏଠି ବୁଝେଇଲି, ଆର୍ଥର ଏଠି ସର୍ଫେସ୍ କରିଦେଲେ, ଦେନ୍ ଏଇଟା ହେଲା ଇକ୍ୱେଟର, ଦେନ୍ ଆପଣଙ୍କର ଏଇଟା ହେଇଗଲା କ'ଣ ନା ଏଇଟା ଆପଣଙ୍କର ଏଠି କ'ଣ ହେଇଗଲା ନା subtropical high pressure belt. Then ଏଇଟା ଆପଣଙ୍କର ଏଇଟା, ସରି, ଏଇଟା ଆପଣଙ୍କର ରହିଲା କେତେ ଆପଣଙ୍କର 23.5 ଡିଗ୍ରୀ। ସେମିତି ଏଠି ତଳେ ଏଠି କ'ଣ ରହିଲା? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯେଉଁଟା ଆମେ କହୁଛେ, 23.5 ଡିଗ୍ରୀ। ଏଠି ସେଇ ଜିନିଷଟା ଏଠି ହେବ। ତ ଦେନ୍ ତାପରେ ଯେଉଁ ଉପରେ ରହିଲା ଏଇଟା ପୋଲାର ଜୋନ୍ଟା ରିଜନ୍ ଆସିଲା। ଦେନ୍ ଏଇଟା ମଧ୍ୟ ସେ ପୋଲାର ଜୋନ୍ ରିଜନ୍କୁ ଯେଉଁଟା ଦେଖାଉଛି, ଏଇଟା ଆପଣଙ୍କର ରହିଲା 66, ଏଇଟା ମଧ୍ୟ ସେ 66 half degree. Okay friends, ତ ସିମ୍ପଲି ଏଠି ପଚାରିଲା କ'ଣ? ତ ଫ୍ରେଣ୍ଡସ୍, ଏଠି କହି ରଖୁଛି, ଏଠି ଯେଉଁ ଜୋନ୍ଟା କ୍ରିଏଟ୍ ହେବ।
ତ ଫ୍ରେଣ୍ଡ, ସେଠି କ'ଣ ରହିଲା ନା ଏଇଟା ଆପଣଙ୍କ ଯେଉଁ ଜୋନ୍ଟା ରହିଲା ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏଇଟା କ'ଣ କୁହନ୍ତି ନା ସବ୍ ଟ୍ରପିକାଲ। ଏଇଟା ଏଇ ଜୋନ୍ଟା କୁହନ୍ତି ଆପଣଙ୍କର ସବ୍ ଟ୍ରପିକାଲ। ଏଇଟା କ'ଣ ଆପଣଙ୍କର sub tropical high pressure belt ଏଇଟା ହେଇଗଲା ଫ୍ରେଣ୍ଡ, ଏଇଟା ବୁଝିଲେ ତ? ଏଇଟା କୁହନ୍ତି sub tropical high pressure belt। ଏଇଟା କୁହନ୍ତି ହାଇ ପ୍ରେସର ବେଲ୍ଟ, ମାନେ ଏଇଟା ହେଉଛି କ୍ରାନ୍ତୀୟ ଗୁରୁଚାପ ଅଞ୍ଚଳ ଏଇଟା, ବୁଝିଲା ଫ୍ରେଣ୍ଡ? ହାଇ ପ୍ରେସର ବେଲ୍ଟ ଏଇଟାକୁ କୁହନ୍ତି। ତ ସିମ୍ପଲି ଏଇଟାକୁ ମଧ୍ୟ ସେ ଆପଣଙ୍କର କ'ଣ କୁହନ୍ତି ନା ସବ୍ ଟ୍ରପିକାଲ, ଏଇଟା ବି ସେ high pressure belt. Okay friend, ତ ଦୁଇଟା ଯାକ ଯେଉଁ ରହିଲା, Tropic of Cancer, Tropic of Capricorn, ଦୁଇଟା ଯାକ କ'ଣ ଆପଣଙ୍କର sub tropical high pressure belt, ମାନେ ଏଇଟା ଗୁରୁଚାପ ଅଞ୍ଚଳ। ଏଇଟା ହେଉଛି ଲଘୁଚାପ ଅଞ୍ଚଳ। ଗୁରୁଚାପ ମାନେ କ'ଣ? ଏଠାକାର ବାୟୁଟା କ'ଣ ନା ହଟ୍ ଥାଏ, ମାନେ ଏଠାକାର ବାୟୁଟା ଯାହା ବି ଥାଏ, ଏଇଟା କ'ଣ ନା ପୁରା ଗରମ ଥାଏ ଦୁଇଠି। କାହିଁକି ଏଇଟା ଗରମ ଥାଏ? କାରଣ ଏଇଟା ଦେଖନ୍ତୁ, ଏଇଟା ଇକ୍ୱେଟର ଉପରକୁ ଜଷ୍ଟ ଟିକେ ରହିଲା। ଇକ୍ୱେଟର ଉପରେ ରହିଲା ମାନେ ଖରା ଏଠି ଯେଉଁ ସୂର୍ଯ୍ୟଙ୍କ କିରଣଟା ଏଠି ଡାଇରେକ୍ଟ ପଡ଼ିବ। ତ ଡାଇରେକ୍ଟ ଏଠି ପଡ଼ିବା ଦ୍ୱାରା କ'ଣ ନା ଏଠି ଯେଉଁ ହାଇ ପ୍ରେସର ବେଲ୍ଟ ଏଠି କ୍ରିଏଟ୍ ହୁଏ, ମାନେ ଏ ଜାଗାରେ ଅଧିକ ଗରମ ହେବା ଥ୍ରୁରେ ଏଠାକାର ବାୟୁମଣ୍ଡଳ ମଧ୍ୟ ଗରମ ହେଇକି ଥାଏ। ତ ଏଇଟା ହେଉଛି ହାଇ ପ୍ରେସର ଏରିଆ, ବୁଝିଲେ ପାଇଁ, ଗୁରୁଚାପ ଅଞ୍ଚଳ। କିନ୍ତୁ ତାପରେ ଯଦି ଆମେ ଧୀରେ ଧୀରେ ଉପରକୁ ଯିବା, ସୂର୍ଯ୍ୟକିରଣ ଠିକ୍ସେ ଉପର ପାର୍ଟରେ ପଡ଼େ ନାହିଁ କି ତଳ ପାର୍ଟରେ ପଡ଼େ ନାହିଁ। ତ ଏଇଟା କ'ଣ ଲୋ ପ୍ରେସର ଏରିଆ ଏପଟେ କ୍ରିଏଟ୍ ହେଇଯାଏ। ଲୋ ପ୍ରେସର ଏରିଆ ମାନେ କ'ଣ ନା ଏଠାକାର ବାୟୁମଣ୍ଡଳ ଅଧିକ ଥଣ୍ଡା ରହିଥାଏ, ବୁଝିଲେ ଫ୍ରେଣ୍ଡ? ତ ଲୋ ପ୍ରେସର ବେଲ୍ଟ ଆପଣଙ୍କର କେଉଁଠି ରହୁଛି ନା ଦୁଇଟା ଯାକ ପୋଲାର ରିଜନ୍ ଏଠି ରହିବ। ଏଇଟା ଗୋଟେ ଲୋ ପ୍ରେସର, ଦେନ୍ ଏଇଟା ଗୋଟେ ପୋଲଟା ହେଉଛି ଗୋଟେ, ଏଠି ମଧ୍ୟ ଲୋ ପ୍ରେସର ବେଲ୍ଟ ଏଠି କ୍ରିଏଟ୍ ହୁଏ। କୋଶ୍ଚିନ୍ ଏଠି କ'ଣ ଦେଲା ନା ଏଇ ଯେଉଁ ୱେଷ୍ଟର୍ଲି ୱିଣ୍ଡଟା, ୱେଷ୍ଟର୍ଲି ୱିଣ୍ଡ କ'ଣ ଆପଣଙ୍କର ରହିଛି ନା ୱେଷ୍ଟର୍ଲି ୱିଣ୍ଡଟା ଯେଉଁ ଆସେ ବା ପଶ୍ଚିମା ପବନ ଯେଉଁଟା ଆମେ କହୁଛେ, ପଶ୍ଚିମା ବାୟୁ ଯେଉଁଟା ରହୁଛି, along with sub tropical high and sub polar low, ମାନେ ଏଇଟା ଦେଖନ୍ତୁ, sub tropical high pressure belt ଆଉ sub polar low pressure belt, ଏଇତିକି ଅଞ୍ଚଳ ଭିତରେ ଯେଉଁ ରହିବ, ସେଠି ଯେଉଁ ସେ ଯେଉଁ ବେଲ୍ଟ ଭିତରେ ଯେଉଁ ପଶ୍ଚିମ ବାୟୁଟା ଯାଏ, ତାର ଏଠି ଯେଉଁ ତାର ନାଁଟି ଏଠି କ'ଣ, ବୁଝିଲେ? ତାକୁ କେଉଁ ସେଲ୍ ବୋଲି କହନ୍ତି? ଏଇ ସବ୍ ଟ୍ରପିକାଲ ହାଇରୁ sub pressure low pressure belt ଭିତରେ ଯେଉଁ ବାୟୁଟି, ପଶ୍ଚିମ ବାୟୁଟି ଆମର ଗତି କରିବ, ତାର ନାଁଟି ଏଠି ଆପଣଙ୍କର କ'ଣ, ବୁଝିଲା ଫ୍ରେଣ୍ଡ? ତାକୁ କହନ୍ତି ଆପଣଙ୍କର ଏଠି ମନେ ରଖିଦିଅନ୍ତୁ, ତାକୁ କହନ୍ତି ଆପଣଙ୍କର ଫେରେଲ୍ ସେଲ୍। ତାକୁ କ'ଣ କହନ୍ତି ଫ୍ରେଣ୍ଡସ୍? ଆପଣଙ୍କର ଫେରେଲ୍ ସେଲ୍ ବୋଲି କହନ୍ତି, ବୁଝିଲା ଫ୍ରେଣ୍ଡସ୍? ସେଇ ଟାଇପ୍ର ଆପଣଙ୍କର ଯେଉଁ ପୋଲାର ସେଲ୍ ରହୁଛି, ସେଇଟା ଆପଣଙ୍କର ପୋଲାର ରିଜିଅନରେ ଯେଉଁ ଏୟାରଟି ଗତି କରିବ, ସେଇଟା ଆପଣଙ୍କର କହିବ ଏଇଟା ପୋଲାର ସେଲ୍, ବୁଝିଲା ଫ୍ରେଣ୍ଡସ୍? ପୋଲାର ରିଜିଅନରେ ଯେଉଁଟା ଆପଣ ଯେଉଁ ସେଲ୍ ବା ଯେଉଁ ଏୟାରଟି ଆପଣଙ୍କର ଗତି କରିବ, ତାକୁ କହନ୍ତି ପୋଲାର ସେଲ୍। ସେମିତି ଆପଣଙ୍କ ଯେଉଁଟା ରହିବ ଇକ୍ୱେଟର ଥ୍ରୁରେ ଦେଇକି ଯେଉଁଟା ଯିବ, ସେଇଟା ଆପଣ କହନ୍ତି ହାର୍ଡଲି ସେଲ୍। ଏଇଟା ମନେ ରଖିଦିଅନ୍ତୁ। ପୋଲାରରେ ଯେଉଁଟା ଯିବ, ସେଇଟା ହେଲା ଆପଣଙ୍କର ପୋଲାର ସେଲ୍। ଇକ୍ୱେଟରରେ ଦେଇକି ଯେଉଁ ବାୟୁଟା ଗତି କରିବ, ତାକୁ କହନ୍ତି ଆପଣଙ୍କର ହାର୍ଡଲେ ସେଲ୍, ବୁଝିଗଲା ଫ୍ରେଣ୍ଡସ୍? ଫେରେଲ୍ ସେଲ୍ ହେଉଛି ଆପଣଙ୍କର ସବ୍ ଟ୍ରପିକାଲ ହାଇରୁ sub polar low pressure belt ଭିତରେ ଯେଉଁ ବାୟୁଟା ଗତି କରିବ, ତାକୁ କହନ୍ତି ଆପଣଙ୍କର ଫେରେଲ୍ ସେଲ୍, ବୁଝିଗଲା ଫ୍ରେଣ୍ଡସ୍? କେଉଁ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ ଦେଉଛି କି ମାନେ ଇଜି ଅଛି, ଜଷ୍ଟ ଆପଣ ଖାଲି ବୁଝିଯାଆନ୍ତୁ ଏବଂ ଆନ୍ସର୍ ଡାଇରେକ୍ଟ ଆପଣଙ୍କ ପାଟିକୁ ଆସିବ ହରି, ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା, Chipko movement is the best example of the conservation of which of the following natural resources? ତ ଚିପକୋ ମୁଭମେଣ୍ଟ ଫ୍ରେଣ୍ଡସ୍, ଏଠି ଫାଷ୍ଟ ମନେ ରଖନ୍ତୁ, ଚିପକୋ ମୁଭମେଣ୍ଟ ଆପଣଙ୍କର 1972ରେ ଏଠି ହେଇଥିଲା। ଚିପକୋ ମୁଭମେଣ୍ଟ କେଉଁଠି ହେଇଥିଲା ଆପଣଙ୍କର? ରେଣୀ ଭିଲେଜ ଚିପକୋରେ ଏଇଟା ଥିଲା। ରେଣୀ ଭିଲେଜ, ଏଇଟା ରେଣୀ ଭିଲେଜର ଚିପକୋ ଅଞ୍ଚଳରେ ଏଇଟା ହେଇଥିଲା, ବୁଝିଲା ଫ୍ରେଣ୍ଡ? ଚିପକୋ ଅଞ୍ଚଳରେ ଏଇଟା ହେଇଥିଲା। ତ ସିମ୍ପଲି ଏଇଟା କେଉଁଥିପାଇଁ ଏଇଟା ହେଇଥିଲା, ଏଇଟା ଜାଣି ରଖନ୍ତୁ। ଚିପକୋ ମୁଭମେଣ୍ଟ ଆପଣଙ୍କର ଯେଉଁ ଗୋଟେ ଇଏ ଥିଲା, କଣ୍ଟ୍ରାକ୍ଟ, ମାନେ ଜଣେ କଣ୍ଟ୍ରାକ୍ଟର ନେଇଥିଲେ ଗଛ ଗୁଡ଼ାକ କାଟିବା ପାଇଁ। ତ ସେଇ ଗଛ ଗୁଡ଼ାକ ବଞ୍ଚାଇବା ପାଇଁ କ'ଣ କରିଥିଲା ନା ସେଇ ଗାଁର ରେଣୀ ଭିଲେଜର କିଛି ଲୋକମାନେ କ'ଣ କରିଥିଲେ ନା ମାନେ ଦୌଡ଼ି ଆସି ସେ ଗଛ ଗୁଡ଼ାକ କ'ଣ କରିଥିଲେ? ହଗ୍ କରି ପକାଇଥିଲେ। ସେ ଗଛ ଗୁଡ଼ାକ ମାନେ ଜାବୁଡ଼ି ଧରି ପକାଇଥିଲେ, ଯାହାଦ୍ୱାରା ସେ କଣ୍ଟ୍ରାକ୍ଟରଙ୍କୁ କହିଥିଲେ, ଯଦି ଗଛ ଗୁଡ଼ାକ କାଟିବାକୁ ଅଛି ତ ଆମକୁ ମଧ୍ୟ କାଟିଦିଅ। ଓକେ ଫ୍ରେଣ୍ଡ, ତ ଯାହାଦ୍ୱାରା କ'ଣ ହେଇଥିଲା ନା ଗୋଟେ ମୁଭମେଣ୍ଟରେ କନଭର୍ଟ ହେଇଥିଲା। ତ ସେଇଟା ଆପଣଙ୍କର କ'ଣ ସେଠି ଟ୍ରିଜ୍ ରିଲେଟେଡ଼ ଏଠି ଥିଲା, ନା କି ରିଭର ଥିଲା, ନା କି ଟର୍ଟଲ୍ ଥିଲା, ନା କି ଟାଇଗର ଥିଲା। ତ ଚିପକୋ ମୁଭମେଣ୍ଟ ଆମର ଟ୍ରିଜ୍ ରିଲେଟେଡ଼ ଥିଲା। ତ ୟାର ଯିଏ ମାନେ ଚିପକୋ ମୁଭମେଣ୍ଟକୁ ଯିଏ ଫାଉଣ୍ଡ ବା ଚିପକୋ ମୁଭମେଣ୍ଟରେ ଯିଏ ମେନ୍ ମୁଖ୍ୟ ଲୋକ ଥିଲେ, ସିଏ ହେଉଛନ୍ତି ଆପଣ କିଏ? ସୁନ୍ଦରଲାଲ ବହୁଗୁଣା। କିଏ ଫ୍ରେଣ୍ଡ ସିଏ ଆପଣଙ୍କର? ସୁନ୍ଦର, ଏଇଟା ବାର ବାର କ୍ୱେଶ୍ଚିନ୍ ଅଲରେଡ଼ି ପଚାରିଛି ଫ୍ରେଣ୍ଡସ୍। ତାଙ୍କ ନାଁ ହେଉଛି ସୁନ୍ଦରଲାଲ ବହୁଗୁଣା, ଯିଏ ଚିପକୋ ମୁଭମେଣ୍ଟକୁ ମାନେ ଲିଡ୍ କରିଥିଲେ, ବୁଝିଲା ଫ୍ରେଣ୍ଡ? ତାଙ୍କ ନାଁ ହେଉଛି ସୁନ୍ଦରଲାଲ ବହୁଗୁଣା। ତ ସିମ୍ପଲି ଏତିକିଟା ହିଁ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆମର ଏଠି ଫାର୍ଷ୍ଟ ଇୟରରେ ରହିଗଲା। ତ ଆପଣଙ୍କ ଯେଉଁ 15ଟି କ୍ୱେଶ୍ଚିନ୍ ତ ସରିଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ବହୁତ, ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର। ବହୁତ ଗୁଡ଼ିଏ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଇଦେଇଛି। ଦେନ୍ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ମିଳୁଛି, ଦେନ୍ ସିମ୍ପଲି ଆପଣ ଏଇ ଜିନିଷ ଗୁଡ଼ାକ ଯଦି ନୋଟ୍ ବନେଇ ଦେଇଥିବେ, ତ ଡାଇରେକ୍ଟ ଆପଣ ଆନ୍ସର୍ଟି ବନେଇ ପାରିବେ। ଓକେ ଫ୍ରେଣ୍ଡ, ତ ଏସ୍ଏସ୍ଟିରୁ 15ରୁ 15 ମାର୍କ ଆଣିବାକୁ ଆପଣ ମାନେ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ଆମେମାନେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ କ'ଣ କରୁଛୁ ନା କୋଶ୍ଚିନ୍ ଗୁଡ଼ା ପ୍ରିଭିୟସ୍ ଇୟର୍ ଦେଇଦେଉଛୁ। ଏବଂ ମନେ ରଖନ୍ତୁ, ପରୀକ୍ଷାରେ ସବୁବେଳେ ପ୍ରିଭିୟସ୍ ଇୟର୍ର ପ୍ୟାଟର୍ନ ଯେମିତି ଥାଏ, ସବୁବେଳେ ସେଇ ଟାଇପ୍ର ଆସେ। ସେଥିପାଇଁ ଆମେ ଡାଇରେକ୍ଟ ଆପଣଙ୍କୁ ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା କରାଉଛୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆଉ ଗୋଟେ ଏସ୍ଏସ୍ଟି ପାର୍ଟକୁ ଆଣିବା ଏବଂ ଆପଣମାନଙ୍କ ପାଇଁ ଏସ୍ଏସ୍ଟିର ରିଭିଜନ୍ସ ଗୁଡ଼ାକ ପାଇଁ ବହୁତ ହେଲ୍ପ କରାଇଦେବା। Okay friends, till then bye.